ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ପ୍ରଣାମ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ, କାଲିନ୍ଦୀ ଯମୁନା ଜୟ ଜୟ ମଧୁବନ। କେଶୀ ଘାଟ ବଂଶୀ ବଟ ଦ୍ୱାଦଶ କାନନ, ଜୟ ସବୁ ଲୀଳା କଇଲୋ ଶ୍ରୀନନ୍ଦ ନନ୍ଦନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ, ଶ୍ରୀଦାମାଦି ଜୟ ଜୟ ଧେନୁବତ୍ସଗଣ। ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ, ଜୟ ଜୟ ପୂର୍ଣ୍ଣମାସୀ ଅବିରା ନଗରୀ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝା, ଜୟ ଜୟ କୃଷ୍ଣ ସଖା ବୁଟ ଦ୍ୱିଜ ରାଜା। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ, ଜୟ ଜୟ ବୃନ୍ଦାବନ ବାସୀ ଜଟ ଜନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଦ୍ୱିଜ ପତ୍ନୀ ଜୟ ନାଗ କନ୍ୟାଗଣ, ଭକ୍ତି ତେଜହାର ପାଇଲୋ ଗୋବିନ୍ଦ ଚରଣ। ଶ୍ରୀରାସ ମଣ୍ଡଲା ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାସ ଲୀଳା ସର୍ବ ମନୋରମ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଜୟ ଜ୍ୱାଲା ରସ ସର୍ବରସ ସାର, ପରକୀୟ ଭାବେ ଯାହା ବ୍ରଜତେ ପ୍ରଚାର।
ଶ୍ରୀ ଜାହ୍ନବ ପାଦ ପଦ୍ମ କରିଆ ସ୍ମରଣ, ଦୀନ କୃଷ୍ଣ ଦାସ କହେ ନାମ ସଂକୀର୍ତ୍ତନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ହରେ କୃଷ୍ଣ।
ବହୁତ ବଢିଆ। ଆରମ୍ଭ କରିବା ଆଜିର ଆମର ଅଷ୍ଟମ ଦିବସର କାର୍ଯ୍ୟକ୍ରମ। ସମସ୍ତଙ୍କୁ ଇସ୍କନ ମାଙ୍ଗଲୋର ତରଫରୁ ଆନ୍ତରିକ ସ୍ୱାଗତ। ଆପଣମାନଙ୍କର ଏହି ଭକ୍ତିମୟ ପଥ ପୁଷ୍ପମିତ ହେଉ। ପ୍ରଭୁ ରାଧା ଗୋବିନ୍ଦଙ୍କର କୃପାରୁ ଆପଣମାନେ ଏହି ଭକ୍ତିମୟ ରାସ୍ତାରେ ଆହୁରି ଆଗକୁ ପ୍ରଗତି କରନ୍ତୁ ଏବଂ ଏହି ଯେଉଁ ଭୌତିକ ବନ୍ଧନରୁ ମୁକ୍ତ ପାଇଁ ସଦା ଚେଷ୍ଟାରତ ରୁହନ୍ତୁ। ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ। ଆମେ ଗତକାଲି ସପ୍ତମ ଅଧ୍ୟାୟ ପାଠ କରିଥିଲେ, ଯାହାକି ଭକ୍ତି ଯୋଗର ଯେଉଁ ଖଣ୍ଡ ଅଛି ସେଥିରେ ପ୍ରଥମ ଅଧ୍ୟାୟ ଥିଲା। ସେଇଥିରେ ଆମେ ପଢ଼ିଥିଲେ ଯେ ଭଗବାନ କେଉଁପରି ଭାବରେ ଯୋଗ ମାଧ୍ୟମରେ ମଧ୍ୟ ମାନେ ମୋକ୍ଷ ପ୍ରାପ୍ତି ଦେଇଥାନ୍ତି। ଭଗବାନଙ୍କର ଜ୍ଞାନ ଏବଂ ଭଗବାନଙ୍କର ଯେଉଁ ବିଜ୍ଞାନ ଅଛି, ଏଇ ଜିନିଷକୁ ଯେଉଁମାନେ ଜାଣିଥାନ୍ତି ସେମାନେ ମୋକ୍ଷ ପ୍ରାପ୍ତି କରିଥାନ୍ତି।
ତାପରେ ଭଗବାନ କଣ କରିଛନ୍ତି ନା, ଯୋଉ ବିଭିନ୍ନ ତତ୍ତ୍ୱ ଅଛି, ଭୌତିକ ତତ୍ତ୍ୱ ଆଉ ଯୋଉ ସ୍ଥୂଳ ତତ୍ତ୍ୱ, ସୂକ୍ଷ୍ମ ତତ୍ତ୍ୱ ଏବଂ ଚର ଅଚର, ଏସବୁ ଜିନିଷକୁ, ପର ଅପର, ଏ ଯୋଉ ପ୍ରକୃତି ଅଛି ଆକୁ ବି ବର୍ଣ୍ଣନା କରିଛନ୍ତି। ତାପରେ ଭଗବାନ କେଉଁମାନେ ଭଗବାନଙ୍କୁ ପାଇନଥାନ୍ତି ସେଇ ଜିନିଷ ବି ବର୍ଣ୍ଣନା କରିଛନ୍ତି, ଯେଉଁମାନେ କି ମୂଢ଼, ନରାଧମ ଏବଂ ଯେଉଁମାନେ ମାୟା ଅପହୃତ ଏବଂ ଆସୁରୀ ପ୍ରକୃତି, ସେମାନେ ଭଗବାନଙ୍କୁ କେବେ ହେଲେ ଖୋଜି ନଥାନ୍ତି। ଆଉ ଭଗବାନଙ୍କୁ କେଉଁମାନେ ଖୋଜିଥାନ୍ତି, ସେମାନେ ହେଲେ ଯେଉଁମାନେ କି ଆର୍ତ, ଜିଜ୍ଞାସୁ, ଅର୍ଥାତୀ ବା ଜ୍ଞାନୀ। ତା ସହିତ ମଧ୍ୟ ଆଉ ଆମେ କାଲି ଦେଖିଥିଲେ ଯେଉଁମାନେ କି ଶୁଦ୍ଧ ଭକ୍ତ ଏବଂ ଜ୍ଞାନୀ ସର୍ବୋଚ୍ଚ, ଏମାନେ ମଧ୍ୟ ଭଗବାନଙ୍କୁ ବିଭିନ୍ନ ରୂପରେ ଖୋଜିଥାନ୍ତି। ଭଗବାନଙ୍କର ଯେଉଁ ଦିବ୍ୟ ଶ୍ୟାମ ସୁନ୍ଦର ରୂପକୁ ଭକ୍ତି ହେଉଛି ସବୁଠାରୁ ଶ୍ରେଷ୍ଠ ମାର୍ଗ। ତ ସେତେବେଳେ କି ଭକ୍ତି ଆଉ ଭଗବାନଙ୍କୁ ପାଇବା ଯେଉଁ ଶ୍ରେଷ୍ଠ ମାର୍ଗ ବୋଲି ଭଗବାନ କହିଛନ୍ତି, ଯିଏ ବ୍ରହ୍ମକୁ ଜାଣିପାରିଛି ସିଏ ଭଗବାନଙ୍କୁ ଅତି ସହଜରେ ପାଇପାରେ ଏବଂ ଭଗବାନଙ୍କୁ ଜାଣିଛି। ତ ସେଇ ଯେତେବେଳେ ବ୍ରହ୍ମ ଶବ୍ଦ ଆସିଲା, ତ ସେ ବ୍ରହ୍ମ କ'ଣ, ଏହାକୁ ନେଇ ଆରମ୍ଭ ହେଇଛି ଆମର ଭଗବତ ପ୍ରାପ୍ତିର ଯୋଉ ଜ୍ଞାନ ଅଷ୍ଟମ ଅଧ୍ୟାୟ। ଏଇ ଅଷ୍ଟମ ଅଧ୍ୟାୟ ହେଉଛି ଅକ୍ଷର ବ୍ରହ୍ମଯୋଗ ବା ଯାହାକୁ ପ୍ରଭୁପାଦ ବ୍ରହ୍ମ ଏ ଭଗବତ ପ୍ରାପ୍ତି ଯୋଗ ବୋଲି କହିଛନ୍ତି। ଏହି ପ୍ରଥମ ଶ୍ଲୋକ ହେଉଛି ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ, କିଂ ତଦ୍ ବ୍ରହ୍ମ କିମଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ ଅଧିଭୂତଂ ଚ କିଂ ପ୍ରୋକ୍ତ ମଧିଦୈବଂ କିମୁଚ୍ୟତେ। ଆ ସହିତ ଦ୍ୱିତୀୟ ଶ୍ଲୋକର ମଧ୍ୟ ସମ୍ପର୍କ ଅଛି। ଅଧିଯଜ୍ଞ କଥଂ କୁତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥଂ ଜ୍ଞେୟୋସି ନିୟତାତ୍ମଭି। ଏଇ ଦିଟାରେ କଣ ହେଇଛି? ପ୍ରଥମ ଦିଟା ପ୍ରଶ୍ନରେ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରିଛନ୍ତି, ବ୍ରହ୍ମ କଣ, ଅଧ୍ୟାତ୍ମ କଣ, କର୍ମ କଣ, ଅଧିଭୂତ କଣ, ଅଧିଦୈବ କଣ, ଅଧିଯଜ୍ଞ କଣ ଏବଂ ଅଧିଯଜ୍ଞ ଶରୀରରେ କେଉଁଠାରେ ବାସ କରନ୍ତି ଏବଂ ମୃତ୍ୟୁ ସମୟରେ ମାନେ ପ୍ରୟାଣ କାଳରେ କେମିତି ଆମେ ଜାଣିପାରିବା। ଏଇ ଯୋଉ ଆଠଟି ପ୍ରଶ୍ନ ଏଇ ଦୁଇଟି ଶ୍ଲୋକରେ ଭଗବାନଙ୍କୁ ଅର୍ଜୁନ ପଚାରିଛନ୍ତି। ପରବର୍ତ୍ତୀ ଦୁଇଟି ଶ୍ଲୋକରେ ପରବର୍ତ୍ତୀ ଦୁଇଟି ଶ୍ଲୋକ ଯାହାକି 3 ଆଉ 4, ସେଇଥିରେ କଣ କରିଛନ୍ତି ଭଗବାନ, କଣ କରିଛନ୍ତି, ଏହାର ଉତ୍ତର ଦେଇଛନ୍ତି। କଣ? ଅକ୍ଷରଂ ବ୍ରହ୍ମଂ ପରଂ ସ୍ୱଭାବಂ ଅଧ୍ୟାତ୍ମ ମୁମୁଚ୍ୟତେ ଭୂତ ଭାବୋଦ୍ଭବ କରୋ ବିସର୍ଗ କର୍ମ ସଂଗୀତମ୍। ଚତୁର୍ଥ, ଅଧିଭୂତಂ କ୍ଷରୋ ଭାବ ପୁରୁଷସ୍ୟାଧିଦୈବତମ୍ ଅଧିଯୋଗ୍ୟଂ ହମେବାତ୍ର ଦେହେ ଦେହଭୃତାଂ ବର। ଅର୍ଥାତ୍ ଯେତେବେଳେ ଅର୍ଜୁନ ପଚାରିଛନ୍ତି ବ୍ରହ୍ମ କଣ, ତା ଉତ୍ତରରେ ଭଗବାନ କୃଷ୍ଣ କହୁଛନ୍ତି ବ୍ରହ୍ମ ହଉଛି ଜୀବ, ଜୀବ ଯାହାକି ଅବିନାଶୀ, ଯିଏ ଅକ୍ଷର, କେବେ କ୍ଷର ହୁଏ ନାହିଁ, ସେହି ଜୀବ। ଅର୍ଥାତ୍ ଯୋ ମନୁଷ୍ୟ ଭିତରେ ଯୋ ଜୀବାତ୍ମା ଅର୍ଥାତ୍ ଯୋ ଚେତନ ଶକ୍ତି ଅଛି, ତାହାକୁ କୁହାଯାଏ ବ୍ରହ୍ମ। ତ ଯିଏକି କେବେ ହେଲେ ଅକ୍ଷର, ନଷ୍ଟ ହୁଅନ୍ତି ନାହିଁ ଏବଂ ସିଏ ଏ ଭୌତିକ ଶରୀର ଠାରୁ ଭିନ୍ନ। ଭୌତିକ ଶରୀର ନଷ୍ଟ ହେଇଯାଏ, କିନ୍ତୁ ଏଇ ଯୋଉ ବ୍ରହ୍ମ ସଦା ସର୍ବଦା ରହିଥାଏ। ତାପରେ ଅଧ୍ୟାତ୍ମ କଣ? ଅର୍ଜୁନଙ୍କର ଏହି ପ୍ରଶ୍ନରେ ଭଗବାନ କଣ ଉତ୍ତର ଦେଇଛନ୍ତି? ଅଧ୍ୟାତ୍ମ ହେଲା ସ୍ୱଭାବ ଜୀବର, ମାନେ ଏ ଯୋଉ ଜୀବର ନିତ୍ୟ ପ୍ରକୃତି ବା ତାର ଯୋଉ ସଂସ୍କାର ବା ଯାହାକି ଶରୀର ନିର୍ଦ୍ଧାରଣ କରିଥାଏ, ଇଏ ହଉଛି ଅଧ୍ୟାତ୍ମ। ପୂଜା କରିବା ମାନେ ଏସବୁ ଜିନିଷ ଯୋଉ ଅଧ୍ୟାତ୍ମ, ଏସବୁ ଜିନିଷ କଣ ହେଇଯାଏ? ନଷ୍ଟ, ମାନେ ଶରୀର ସହିତ ନଷ୍ଟ ହୋଇଯାଏ। ତାପରେ କର୍ମ। କର୍ମ କଣ? କର୍ମ ହେଲା ଯୋଉଟା କି ସକାମ କର୍ମ, ଅର୍ଥାତ୍ କିଛି ପାଇବା ପାଇଁ ଆମେ ଯେଉଁ କର୍ମ କରୁଛେ, ଇଏ ମଧ୍ୟ ଶରୀର ସହ ନଷ୍ଟ ହେଇଯାଇଥାଏ। ତାପରେ ଆସିଲା ଅଧିଭୂତ କଣ? ଅଧିଭୂତ କଣ? ଏହାର ଉତ୍ତର ଚତୁର୍ଥ ଶ୍ଲୋକରେ ଭଗବାନ ଦଉଛନ୍ତି। କଣ? ଅଧିଭୂତ ମାନେ ପ୍ରକୃତି। ପ୍ରକୃତି ମାନେ ଯିଏ ନିରନ୍ତର ପରିବର୍ତ୍ତନଶୀଳ, ଅର୍ଥାତ୍ ଭୌତିକ ଶରୀରର ଯୋଉ ତତ୍ତ୍ୱ, ଭୌତିକ ଶରୀରର ଯୋଉ ତତ୍ତ୍ୱରେ ସିଏ ମାନେ ଯୋଉ ଭୌତିକ ଶରୀର ଯାହାର ତତ୍ତ୍ୱରେ ବନା ହେଇଛି, ସିଏ ହଉଛି ପ୍ରକୃତି ଏବଂ ସିଏ ନିରନ୍ତର ପରିବର୍ତ୍ତନଶୀଳ, ଭୌତିକ ଶରୀର ବି ପରିବର୍ତ୍ତନଶୀଳ। ଅର୍ଥାତ୍ ଭଗବାନ ଏବେ କଣ କଣ କହିଲେ? ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ। ଏଇ ଭିତରେ ବ୍ରହ୍ମ ହିଁ ହଉଛନ୍ତି ଯିଏ ଅକ୍ଷର, ବାକି ସମସ୍ତେ ଯୋଉ ଅଧ୍ୟାତ୍ମ, କର୍ମ, ଅଧିଭୂତ ଏମାନେ ହଉଛନ୍ତି କ୍ଷର। ତାପରେ ଆସିଲା କଣ? ଅଧିଦୈବ। ଅଧିଦୈବ କଣ? ଅଧିଦୈବ ହେଲା ନା ବିରାଟ ପୁରୁଷ, ଯିଏ ସମସ୍ତଙ୍କୁ ଧାରଣ କରିଛନ୍ତି, ସମସ୍ତ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, ସମସ୍ତ ଲୋକକୁ ଧାରଣ କରିଛନ୍ତି, ସମସ୍ତ ଦେବତାଙ୍କୁ ଧାରଣ କରିଛନ୍ତି, ସିଏ ହଉଛନ୍ତି ଅଧିଦୈବ। ତାପରେ ଆସିଲା ଅଧିଯଜ୍ଞ କଣ? ଅଧିଯଜ୍ଞ ହେଲା ପରମାତ୍ମା, ଯିଏ ଯଜ୍ଞର ଭୋକ୍ତା ବା ଯିଏ ପରମେଶ୍ୱର, ସିଏ ହଉଛନ୍ତି ଅଧିଯଜ୍ଞ ହେଲା। ତାପରେ ଆସିଲା ଯେ ଅଧିଯଜ୍ଞ କେଉଁଠି ରହିଥାନ୍ତି? ଅଧିଯଜ୍ଞ ମନୁଷ୍ୟର ହୃଦୟରେ ରହିଥାନ୍ତି। ଆଉ ତାପରେ ଯୋଉ ଆସିଲା ମୃତ୍ୟୁ କାଳରେ, ମୃତ୍ୟୁ କାଳରେ ଯୋଉ ପ୍ରୟାଣ କାଳରେ କେମିତି ଆମେ ଭଗବାନଙ୍କୁ ଜାଣିପାରିବା ବା ଭଗବାନଙ୍କୁ ସ୍ମରଣ କରିବା? କାହିଁକିନା ଭଗବାନ ମାନେ ପୂର୍ବର କହିଲେ ଯେ ମୃତ୍ୟୁ ସମୟରେ ଯିଏ ଯେଉଁପରି ଭାବରେ ମତେ ସ୍ମରଣ କରିଥାଏ, ମୁଁ ତାକୁ ସେଇ ପ୍ରକାର ଭାବ, ସେଇ ପ୍ରକାର ଶରୀର ଦେଇଥାଏ। ତ ସେତେବେଳେ ମୃତ୍ୟୁ ସମୟରେ ଯଦି ଆମେ ଭଗବାନଙ୍କୁ ସ୍ମରଣ କରିବା, ତ ସେତେବେଳେ କଣ ହବ? ଆମେ ଭଗବତ ଧାମ ପ୍ରାପ୍ତି କରିବା ଅଜାମିଳ ଭଳି। ତ ଆମେ ମୃତ୍ୟୁ ସମୟରେ ଭଗବାନଙ୍କୁ କେମିତି ପାଇବା, ଏଇ ବିଷୟ ତା ପରେ ବର୍ଣ୍ଣନା ହେଇଛି। କଣ ବର୍ଣ୍ଣନା ହେଇଛି ନା, ଇଏ ତ ପଳେଇଗଲା ଆମର 4 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ପଞ୍ଚମରୁ ଅଷ୍ଟମ ଶ୍ଲୋକ ପର୍ଯ୍ୟନ୍ତ ମୃତ୍ୟୁ ସମୟରେ ଭଗବାନ କୃଷ୍ଣଙ୍କୁ କେଉଁପରି ଭାବରେ ସ୍ମରଣ କରାଯାଏ ତା ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇଟା 3, 4, ଇଏ ତ ସରିଲା। ହଁ, ଏଇଠି ମୃତ୍ୟୁ ବିଷୟରେ ଗୋଟିଏ ଶ୍ଲୋକ ଦିଆହେଇଛି। ଅହନି ଅହନି ଭୂତାନି ଗଚ୍ଛନ୍ତି ୟମାଳୟಂ ଶେଷ ସ୍ଥାବରମ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ ଅତଃ ପରମ। ଯେତେବେଳେ ପଞ୍ଚୁପାଣ୍ଡବ ବଣକୁ ଯାଇଛନ୍ତି, ତାଙ୍କୁ କିଛି ତୃଷା ଲାଗିଛି ଏବଂ ସେମାନେ କିଛି ଜଳ ପିଇବା ପାଇଁ ମାନେ ପ୍ରଥମେ ଜଣେ ଭାଇ ଯାଇଛନ୍ତି, ସିଏ ଦେଖିଛନ୍ତି ଜଳାଶୟ ଅଛି। ସେ ଜଳାଶୟରୁ ପାଣି ଆଣିବା ସମୟରେ ଯକ୍ଷ ତାଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ମୋ ପ୍ରଶ୍ନର ଉତ୍ତର ଦିଅ, ତେବେ ଯାଇ ତୁମେ ଏଇଠାରୁ ପାଣି ପିଇପାରିବ। କିନ୍ତୁ ସିଏ ସେ କଥା ନ ଶୁଣି ମାନେ ପାଣି ପିଇଛନ୍ତି ବା ଆଣିଛନ୍ତି। ସେଇଥିରେ ତାଙ୍କର ସମସ୍ତେ ଅଚେତ ହେଇ ଏମିତି ପରେ ପରେ ଚାରି ଭାଇ ଅଚେତ ହେଲା ପରେ ଯୁଧିଷ୍ଠିର ଶେଷକୁ ଖୋଜି ଖୋଜି ଆସି ସେ ଜାଗାରେ ପହଞ୍ଚିଛନ୍ତି। ସିଏ କଣ କରିଛନ୍ତି ନା ତାଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି। ପ୍ରଶ୍ନ ଥିଲା ଯେ ମାନେ ଅହନି ଅହନି ମାନେ ପୃଥିବୀର ସବୁଠାରୁ ଆଶ୍ଚର୍ଯ୍ୟ କଣ? ଯୁଧିଷ୍ଠିର ତାଙ୍କୁ କହିଥିଲେ ଅହନି ଅହନି, ଧୀରେ ଧୀରେ ସମସ୍ତ ମାନେ ଭୂତ ମାନେ ସମସ୍ତ ଶରୀର ଗଚ୍ଛନ୍ତି ଯମାଳୟ, ମାନେ ମୃତ୍ୟୁ ପ୍ରାପ୍ତ କରନ୍ତି, ଯମାଳୟକୁ ଯାଆନ୍ତି। କିନ୍ତୁ ଶେଷ ସ୍ଥାବରମ ଇଚ୍ଛନ୍ତି। କିନ୍ତୁ ମନୁଷ୍ୟ ଏହା ଜାଣି ମଧ୍ୟ, ଜୀବ ଏହା ଜାଣି ମଧ୍ୟ ଶେଷ ପର୍ଯ୍ୟନ୍ତ ସିଏ ବଞ୍ଚିବା ପାଇଁ ଇଚ୍ଛା କରିଥାଏ, ମୃତ୍ୟୁକୁ ମାନେ ଡରିଥାଏ। ଆଠାରୁ ବୋଲି ଆଶ୍ଚର୍ଯ୍ୟ ଆଉ କିଛି ନାହିଁ। ଏଥିରେ ଯକ୍ଷ ଖୁସି ହୋଇ ସମସ୍ତ ଭାଇଙ୍କୁ ତାଙ୍କର ଜୀବିତ କରାଇଥିଲେ ଏବଂ ଯୁଧିଷ୍ଠିରଙ୍କ ସହିତ ସମସ୍ତେ ଯାଇଥିଲେ। ତ ଇଏ ହେଉଛି ମୃତ୍ୟୁ। ତ ମୃତ୍ୟୁ ସମୟରେ ଭଗବାନଙ୍କୁ କେମିତି ସ୍ମରଣ କରିପାରିବା, ସିଏ ହେଉଛି ମୁଖ୍ୟ ଚିନ୍ତା। ଏଇଠି ଆସିଲା, ଅନ୍ତକାଲେ ଚ ମାମେବ ଶରଣଂ ଭୁକ୍ତ୍ୱା କଲେବରଂ ୟ ପ୍ରୟାତି ସମଦ୍ଭାବଂ ୟାତି ନାସ୍ତତ୍ର ସଂଶୟ। ଯିଏ ମୃତ୍ୟୁ ସମୟରେ କେବଳ ମତେ ସ୍ମରଣ କରି ଶରୀର ତ୍ୟାଗ କରେ, ସେ ସାଙ୍ଗେ ସାଙ୍ଗେ ମୋ ପ୍ରକୃତିକୁ ପ୍ରାପ୍ତ ହେଇଯାଏ। ତ ମୃତ୍ୟୁ ସମୟରେ ଯିଏ ଭଗବାନଙ୍କୁ ସ୍ମରଣ କରିଥାଏ, ସେ କଣ ହେଇଥାଏ ନା ଭଗବାନଙ୍କର ପ୍ରକୃତିକୁ ପ୍ରାପ୍ତ ହେଇଥାଏ। ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ହେଉଛି ଭଗବାନଙ୍କର ବଚନ। ଷଷ୍ଠ ଶ୍ଲୋକରେ ଆମେ ଦେଖିବା, ୟଂ ୟଂ ବାପି ସ୍ମରନ୍ ଭାବଂ ତ୍ୟଜତ୍ୟନ୍ତେ କଳେବରଂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତା। ତେଣୁ ହେ ଅର୍ଜୁନ, ତୁମେ ସଦା ସର୍ବଦା ନାଇଁ, ଏଇଟା ତ ହେ କୁନ୍ତିସୁତ ମାନେ ଅର୍ଜୁନ, ଏ ଶରୀର ତ୍ୟାଗ କଲାବେଳେ ବ୍ୟକ୍ତି ଯେଉଁ ଭାବ ମନରେ ପୋଷଣ କରିଥାଏ, ସେ ନିଶ୍ଚିତ ରୂପେ ସେଇ ଭାବ ହିଁ ପ୍ରାପ୍ତି ହେବ, ଅର୍ଥାତ୍ ସଦୃଶ ଜୀବଯୋନି ପ୍ରାପ୍ତି ହେବ। ଯେମିତିକି ଏଇଠି ଜଡ଼ ଭରତଙ୍କ କଥା ଆମେ ପଢିଥିଲେ, ପୁଣି ଆଉଥରେ ଏଇଠି ଅଛି ଯେ ଜଡ଼ ଭରତ ଯେମିତିକି ନିଜେ ସ୍ନାନ କଲାବେଳେ ଗୋଟେ ମୃଗୁଣୀ, ମାନେ ଯିଏକି ଗର୍ଭ ଧାରଣ କରିଛି, ତାକୁ କଣ କରିଛି, ସିଂହ ଗୋଡେଇଛି, ସିଏ ଆସିକିରି ଜଳ ଭିତରେ ଡେଇଁ ପଡ଼ିଛି ଏବଂ ଜଳ ଭିତରେ ତାର ପ୍ରସବ ପ୍ରାପ୍ତ କରିସାରି ସେ ମୃତ୍ୟୁବରଣ କରିଛି। ଏବଂ ଭରତ ମୁନି ଯିଏକି ସମସ୍ତ ପ୍ରକାର ରାଜ୍ୟ, ସଂସାର ଏବଂ ପରିବାରକୁ ତ୍ୟାଗ କରି ଭଗବାନଙ୍କ ପ୍ରାପ୍ତ ପାଇଁ ଆସି ବଣରେ ଧ୍ୟାନ କରୁଥିଲେ, ତପସ୍ୟା କରୁଥିଲେ, ଯଜ୍ଞ କରୁଥିଲେ, ସିଏ ଏହି ଶିଶୁକୁ ଦେଖି ତାଙ୍କ ପ୍ରତି ତାଙ୍କର ଲୋଭ ହେଇଥିଲା। ସିଏ ନେଇ ତାଙ୍କର ସେବା ଶୁଶ୍ରୂଷା କରିଥିଲେ ଏବଂ ତାକୁ ପାଳିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ବଣରେ ଆସି ରହିବାର ଯୋଉ ଇଚ୍ଛା, ମାନେ ଯୋଉ କାରଣ, ତାକୁ କମେଇ ଦେଇଥିଲେ ଏବଂ ମୃଗ ପ୍ରତି ଯୋଉ ଆସକ୍ତି ତାକୁ ବଢେଇଥିଲେ। ପରିଣତ କଣ ହେଲା? ଯେତେବେଳେ ସିଏ ମୃତ୍ୟୁବରଣ କଲେ, ସେ ମୃଗର ବିଷୟ ଭାବିଲେ ସେ କେମିତି ବଞ୍ଚିବ। ତାପରେ ତାଙ୍କର ପରବର୍ତ୍ତୀ ଜନ୍ମ ଗୋଟିଏ ମୃଗ ରୂପରେ ହୋଇଥିଲା। ତ ଏଇ ପ୍ରକାର ଭାବରେ ଯିଏ ଯେଉଁ ପ୍ରକାର ଭାବରେ ମୃତ୍ୟୁବରଣ କରେ, ସିଏ ସେଇ ଭାବରେ ପୁନର୍ବାର ଜନ୍ମ ନିଏ। କିନ୍ତୁ ତାଙ୍କର ଯେହେତୁ ମୃତ୍ୟୁ ଦିବ୍ୟ ଥିଲା, ସିଏ ଅତି ଶୀଘ୍ର ମାନେ ଆଉଥରେ ଋଷି ହୋଇ ତାଙ୍କର ଯୋଉ ଆଧ୍ୟାତ୍ମିକ ଜୀବନ ବାକି ଥିଲା ତାକୁ ସମ୍ପୂର୍ଣ୍ଣ କରି ସିଏ ଦେବଲୋକ ଯାଇଥିଲେ। ସେ ଯାଉ ନା କାହିଁକି, କିନ୍ତୁ ଜନ୍ମ ସମୟରେ ଯେହେତୁ ସିଏ ମୃଗର ଚିନ୍ତା କରିଥିଲେ, ସେଥିପାଇଁ ସେ ପୁନର୍ବାର ପଶୁଜନିରେ ଜନ୍ମ ହେବାକୁ ବାଧ୍ୟ ହୋଇଥିଲେ। ସପ୍ତମ ଶ୍ଲୋକ, ତସ୍ମାତ୍ ସର୍ବେଷୁ କାଲେଷୁ ମାମନୁସ୍ମରୟୁଧ୍ୟ ଚ ମୟର୍ପିତ ମନୋ ବୁଦ୍ଧି ମାମେ ବୈଶ୍ୟସ୍ୟ ସଂଶୟମ୍। ତେଣୁ ହେ ଅର୍ଜୁନ, ତୁମେ ସଦା ସର୍ବଦା ମତେ କୃଷ୍ଣ ରୂପରେ ଚିନ୍ତା କରିବା ଉଚିତ ଏବଂ ତତ୍ସଙ୍ଗେ ସଙ୍ଗେ ତୁମର କର୍ତ୍ତବ୍ୟ ଯୁଦ୍ଧ କର୍ମ କରିଚାଲ। ତୁମର କର୍ମକୁ ମତେ ସମର୍ପଣ କଲେ ଏବଂ ମନ ବୁଦ୍ଧି ମୋ ଠାରେ ସ୍ଥିର ରଖିଲେ ତୁମେ ନିଃସନ୍ଦେହ ଭାବରେ ମତେ ହିଁ ପ୍ରାପ୍ତି ହବ। ହେଲା ତ ଏଇଟା ଭଗବାନ କହିଛନ୍ତି, ତୁମେ କଣ କରିବ? ସଦାବେଳେ ମୋର ସେହି ଶ୍ୟାମ ସୁନ୍ଦର ରୂପକୁ ସ୍ମରଣ କର ଏବଂ ତୁମେ ତୁମର ଯୋଉ କର୍ତ୍ତବ୍ୟ ଅଛି ଯୁଦ୍ଧ କରିବା, ତୁମର ଯୋଉ ଧର୍ମ ଅଛି ତାକୁ ତୁମେ ପୂରଣ କର। ତୁମେ କୌଣସି ପ୍ରକାର ଫଳ ଆଶା କର ନାହିଁ ଏବଂ ତୁମେ ସଦାବେଳେ ମୋତେ ସ୍ମରଣ କରି ମୋ ପାଖରେ ତୁମର ମନ ଓ ବୁଦ୍ଧିକୁ ଲଗା, ଅର୍ଥାତ୍ ସମର୍ପଣ କର, ତେବେ ତୁମେ କଣ ହବ ନା ନିଃସନ୍ଦେହରେ ତମେ ମତେ ହିଁ ପ୍ରାପ୍ତ ହେବ। ସ୍ଥୂଳ ସୂକ୍ଷ୍ମ ଶରୀର ଆମେ ପଢିଲେ ଯେ ମନ, ବୁଦ୍ଧି, ଅହଙ୍କାର ଏ ତିନିଟା ଜିନିଷରେ ଗଠିତ। ସବୁଠି ଆମେ ଦେଖୁଛେ ମନ ବୁଦ୍ଧି ଭଗବାନଙ୍କୁ ସମର୍ପଣ ବା ଭଗବାନଙ୍କ ପାଇଁ ଲଗେଇଲେ ଭଗବାନ ମିଳିବ ବୋଲି କହିଛନ୍ତି, କିନ୍ତୁ ଅହଙ୍କାର ଏ ଜିନିଷଟାକୁ କେଉଁଠି ବି ବ୍ୟବହାର କରିନାହାନ୍ତି। କିନ୍ତୁ ଯଦି ଅହଙ୍କାର ମଧ୍ୟ ଭଗବାନଙ୍କ ପାଇଁ ଯଦି କରାଯାଏ, ତେବେ ବି ଭଗବାନ ପ୍ରାପ୍ତ ହୁଅନ୍ତି। ଉଦାହରଣ ସ୍ୱରୂପ ହେଉଛି ଅହଙ୍କାରର ଦେବତା ହେଉଛନ୍ତି ସ୍ୱୟଂ ହନୁମାନ, ଯିଏକି ଦାସାନ ଦାସ, ଭଗବାନଙ୍କର ପରମ ଦାସ। ସିଏ ଅହଙ୍କାର ଥିଲା ତାଙ୍କ ମନରେ। କଣ ଅହଙ୍କାର ଥିଲା? ଯେ ମୁଁ ଭଗବାନଙ୍କର ଦାସ। ଭଗବାନଙ୍କ ଦାସ ରୂପରେ ଯିଏ ଅହଙ୍କାର ବି କରେ, ସିଏ ବି ସେଇ ଅହଙ୍କାର ଭଗବାନ ତାକୁ ଭକ୍ତି ରୂପରେ ନେଇ ତାକୁ ଭକ୍ତ ରୂପରେ ଗଣିତ କରିଥାନ୍ତି। ତ ଭଗବାନଙ୍କର ଦାସ ହବା ଅହଙ୍କାର ନେଇ ସେ ମଧ୍ୟ ଅହଙ୍କାରକୁ ଭଗବାନଙ୍କ ପାଖରେ ସମର୍ପଣ କରିଥିଲେ। ତ ସିଏ ହେଉଛି ପ୍ରକୃତରେ ଯେ ଯିଏ ସମସ୍ତ ମାନେ ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ଏବଂ ସମସ୍ତ ପ୍ରକୃତିକୁ ଯିଏ ଭଗବାନଙ୍କ ପାଖରେ ସ୍ମରଣ କରିଥାଏ, ଭଗବାନ ତାକୁ ଅତି ଆଦରରେ ଗ୍ରହଣ କରିଥାନ୍ତି ଏବଂ ତାକୁ କଣ କରିଥାନ୍ତି ନା ଭକ୍ତ ରୂପରେ ନିଜ ଧାମରେ ରଖିଥାନ୍ତି। ତ ଅଷ୍ଟମ ଶ୍ଲୋକ। ଅଷ୍ଟମ ଶ୍ଲୋକରେ କଣ କରିଛନ୍ତି? ମାନେ ଯିଏ ଭଗବାନଙ୍କୁ ସ୍ମରଣ କରେ ସିଏ ଭଗବାନଙ୍କୁ ପ୍ରାପ୍ତ କରେ। ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ୟାତି ପାର୍ଥାନୁଚିନ୍ତୟନ୍। ଯିଏ ଭଗବାନଙ୍କ ଉପରେ ଧ୍ୟାନ କରେ ଏବଂ ତାର ମନ ଧ୍ୟାନ ମାର୍ଗରୁ ବିଚ୍ୟୁତ ନ ହୋଇ ସର୍ବଦା ଭଗବାନଙ୍କୁ ବା ମତେ ହିଁ ସ୍ମରଣ କରିଥାଏ, ତେବେ ସେ ନିଶ୍ଚୟ ମୋ ପାଖରେ ପହଞ୍ଚିଥାଏ। ଏହାର ଉଦାହରଣ ଏଇଠି ଆମେ ଅଜାମିଳ କଥାରୁ ଆମେ ଜାଣିପାରିବା। ଅଜାମିଳ ଜଣେ ପରମ ବ୍ରାହ୍ମଣ, ମାନେ କି ଯିଏକି କୁହାଯାଏ କନୌଜ ବ୍ରାହ୍ମଣ ଥିଲେ। ସାଧାରଣତଃ ଯୋଉ ଉତ୍ତର ଭାରତରେ କନୌଜ ବ୍ରାହ୍ମଣଙ୍କୁ ଅଧିକ ପ୍ରାଧାନ୍ୟତା ଦିଆଯାଏ, ସେଇ ପ୍ରକାର ଜଣେ ନିଷ୍ଠାପର ବ୍ରାହ୍ମଣ ଘରେ ସିଏ ଜନ୍ମ ନେଇଥିଲେ। କିନ୍ତୁ କଣ ହେଲା, ସେ କେବଳ ବ୍ରାହ୍ମଣ ଘରେ ଜନ୍ମ ନେଇଥିବା ପରେ ସିଏ ପ୍ରତିଦିନ ବ୍ରହ୍ମଚର୍ଯ୍ୟ ନିୟମ ପାଳନ କରୁଥିଲେ। ଅତି କୋମଳ ମନା ଥିଲେ। ତାଙ୍କର ଯୋଉ ପ୍ରକୃତି ଥିଲା, ମୁଁ ଏ ପ୍ରକୃତିକୁ ବର୍ଣ୍ଣନା କରିବାର ଉଦ୍ଦେଶ୍ୟ ହେଲା ଯେ ଏତେ ପ୍ରକୃତି ଧାରଣ କରି ମଧ୍ୟ କଣ ଅସୁବିଧା ହୋଇଥାଏ। ତାଙ୍କ ମନ କୋମଳ ଥିଲା, ସେ ଶିଷ୍ଟ ଥିଲେ, ବ୍ୟବହାର ତାଙ୍କର ବହୁତ ଉନ୍ନତ ଥିଲା। ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସଂଯମ କରି ସେ ଚାଲିଥିଲେ। ବେଦ ମନ୍ତ୍ରରେ ପାରଙ୍ଗମ ଥିଲେ। ବ୍ରାହ୍ମଣ ଘରେ ଥିବାରୁ ପ୍ରତିଦିନ ତାଙ୍କ ଘରେ ଯଜ୍ଞ ଅନୁଷ୍ଠାନ ହେଉଥିଲା ଏବଂ ସେ ବେଦ ବୈଦିକ ମନ୍ତ୍ରରେ ପାରଙ୍ଗମ ଥିଲେ। ସର୍ବଦା ସତ୍ୟପ୍ରିୟ ଥିଲେ, ସତ୍ୟ କହୁଥିଲେ, ଅହେତୁକ କଥାରୁ ଦୂରରେ ରହୁଥିଲେ, ଅର୍ଥାତ୍ ପ୍ରାୟତଃ ମୌନ ବ୍ରତ ଅବଲମ୍ବନ କରୁଥିଲେ। ଗୁରୁଜନ ଅତିଥିମାନଙ୍କୁ ସମ୍ମାନ ଦେଉଥିଲେ। ସମସ୍ତ ପ୍ରାଣୀ ପ୍ରତି ସିଏ ହିତକାରୀ ଥିଲେ, କାହାର ଅହିତ ଚିନ୍ତା କରୁନଥିଲେ ଏବଂ ଈର୍ଷାବିହୀନ ଥିଲେ, ମିଥ୍ୟା ଗର୍ବରୁ ମୁକ୍ତ ଥିଲେ। କିନ୍ତୁ କଣ ହେଇଛି, ଦିନେ ପିତାଙ୍କର ଆଦେଶରେ ଯଜ୍ଞ ନିମିତ୍ତ କିଛି ଫଳ, ଫୁଲ ଏବଂ ସମିଧ କୁଶ ଆଣିବା ପାଇଁ ବଣକୁ ଯାଇଥିଲେ। କିନ୍ତୁ ସେଇଠି ପରିସ୍ଥିତିରେ ପଡ଼ି ସିଏ କଣ ହେଲା, ଜଣେ ନୀଚ ବ୍ୟକ୍ତି ଜଣେ ଗଣିକ ସହିତ ସିଏ କଣ କରିଛନ୍ତି, ଯୋଉ କାମର ଯୋଉ ଆଚରଣ ଚାଲିଛି, ସେଇ ଆଚରଣ ଦେଖି ସେ ନିଜକୁ ସଂଯମ କରିପାରିନଥିଲେ।
ବହୁତ ପ୍ରକାର ସଂଯମ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମସ୍ତ ବେଦ ଶାସ୍ତ୍ରର ଜ୍ଞାନ ତାଙ୍କ ଆଗରେ କ୍ଷୀଣ ପଡ଼ିଗଲା ଏବଂ ସେ କଣ ହେଲେ ନା ଇନ୍ଦ୍ରିୟର ବଶୀଭୂତ ହୋଇଯାଇଥିଲେ। ଇନ୍ଦ୍ରିୟର ବଶୀଭୂତ ହୋଇ ସେ କଣ କରିଥିଲେ ନା ତାଙ୍କର ମନରେ ଯୋଉ ସୁପ୍ତ କାମନା ଜାଗ୍ରତ ହୋଇଥିଲା, ମାୟାର ବଶବର୍ତ୍ତୀ ହୋଇଯାଇଥିଲେ। ଯେମିତି ସୂର୍ଯ୍ୟ ଚନ୍ଦ୍ର ନିମ୍ନ ଗ୍ରହ ଦ୍ୱାରା ରାହୁ କେତୁଙ୍କ ଦ୍ୱାରା ଆଚ୍ଛାଦିତ ହୋଇ ଗ୍ରହଣ ହୋଇଯାଇଥାଏ, ସେହି ପ୍ରକାର ତାଙ୍କର ଯୋଉ ଜ୍ଞାନ ନିମ୍ନ କାର୍ଯ୍ୟ ଦ୍ୱାରା ଆଚ୍ଛାଦିତ ହୋଇ ଗ୍ରହଣ ହୋଇଯାଇଥିଲା। କଣ କଲେ ତାପରେ? ତାପରେ ସିଏ ତାକୁ କଣ କଲେ, ସଦାବେଳେ ତା ପାଇଁ ବିଭିନ୍ନ ପ୍ରକାର ପିତାଙ୍କର ଯୋଉ ଧନ ଥିଲା ସେ ଧନରେ ସେଇ ଗଣିକା ପାଇଁ ବା ଗଣିକାକୁ ନିଜର କରିବା ପାଇଁ ତା ପାଇଁ କିଛି ବସ୍ତୁ କିଛି ଧନ ତାକୁ ଦଉଥିଲେ। ଇଏ ହେଲା ତାଙ୍କର ଭୁଲ। ପିତାଙ୍କର ପଇସାକୁ କୌଣସି ପ୍ରକାର ଅପବ୍ୟବହାର କରିବା ଇଏ ହଉଛି ଶାସ୍ତ୍ରର ବିରୁଦ୍ଧ, ଇଏ ହଉଛି ପାପ। ଏହି ପାପ କରୁଥିଲେ। ତାପରେ ସେ କଣ ଆଉଥରେ ପାପ କରିବାକୁ ଲାଗିଲେ ନା ଯେତେବେଳେ ପିତାଙ୍କର ମୃତ୍ୟୁ ହୋଇଗଲା, ସିଏ ସେ ଗଣିକାକୁ ଆଣି ଘରେ ଥିବା ସୁନ୍ଦର ଯୋଉ ସ୍ତ୍ରୀ ତା ସହିତ ଦାସୀ ରୂପରେ ରଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଣ ହେଇଥିଲା, ସେ ଦାସୀ ପାଇଁ ସିଏ ସମସ୍ତ ପ୍ରକାର ଯୋଉ ଧନ ନଷ୍ଟ କରିଥିଲେ। ତାପର ଇଏ ବି ମାନେ ଜଣେ ପତିତ ପାଇଁ ନଷ୍ଟ କରିବା, ଧନ ନଷ୍ଟ କରିବା ଇଏ ବି ପାପ ଥିଲା। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜର ସ୍ତ୍ରୀକୁ ଦୂରେଇ ଦେଇଥିଲେ, ଇଏ ବି ପାପ ଥିଲା। ସ୍ତ୍ରୀକୁ ଦୂରେଇକିରି ସିଏ କଣ କରିଥିଲେ, ଏଇ ଯୋଉ ଗଣିକାକୁ ମାନେ ଭରଣ ପୋଷଣ କରିବା ପାଇଁ ନୀଚ କର୍ମ କଲେ। ଯେହେତୁ ସମ୍ପତ୍ତି ଶେଷ ହେବାକୁ ଲାଗିଲା, ସିଏ କଣ କଲେ ନା ବିଭିନ୍ନ ପ୍ରକାର ମାନେ କାହାକୁ ବନ୍ଦୀ କରି ଲୁଣ୍ଠନ କାର୍ଯ୍ୟ କଲେ, ଇଏ ବି ପୁଣି ପାପ କଲେ। ଜୁଆ ଖେଳି ଅର୍ଥ ଉପାର୍ଜନ ପାଇଁ ଚେଷ୍ଟା କଲେ, ଏହି ବି ପାପ କଲେ। ତାପରେ କଣ ହେଲା, ଅପବ୍ୟୟ କରିବାରେ ଆଗକୁ ଆସିଲେ, ସେ ବି ପାପ। ତାପରେ ପୁଣି କଣ କଲେ ନା ଏଇ ଯୋଉ ଗଣିକା ବେଶ୍ୟା ଦ୍ୱାରା ଯୋଉ ରନ୍ଧା ଯାଇଥିବା ଖାଦ୍ୟକୁ ଭକ୍ଷଣ କଲେ, ଇଏ ବି ପାପରେ ଗଲା। ତ ଏଇ ପ୍ରକାର ସେ ସମ୍ପୂର୍ଣ୍ଣ ପାପରେ ବାନ୍ଧି ହୋଇଯାଇଥିଲେ। କିନ୍ତୁ ଘଟଣା ହେଇଛି କଣ, ଯେତେବେଳେ ତାଙ୍କୁ 88 ବର୍ଷ ପ୍ରାପ୍ତ ହେଇଥିଲା ସେତେବେଳେ ତାଙ୍କର ମୃତ୍ୟୁ ଆସନ୍ନ ହେଲା। 88 ବର୍ଷ ହେଲା ସମୟରେ ତାଙ୍କର ଯୋଉ ସାନ ପୁଅ ଥିଲେ, ଯେମିତି କୁହାଯାଏ ଜଣେ ଋଷି ତାଙ୍କର ଯୋଉ ଦେହରେ ବ୍ୟାଧି ହେଇଥିଲା, ସେ ବ୍ୟାଧିକୁ ସମାପ୍ତ କରିବା ପାଇଁ ଯାଇ ସେ ଯେତେବେଳେ କି ଭଗବାନଙ୍କ ପାଖରେ କହିଛନ୍ତି, ଭଗବାନ କହିଛନ୍ତି ଜଣେ ବ୍ରହ୍ମ ଚାଣ୍ଡାଳଙ୍କର ଘରେ ଯଦି ତମେ ଭୋଜନ କରିପାରିବ ତେବେ ତୁମର ବ୍ୟାଧି ନଷ୍ଟ ହବ। ବ୍ରହ୍ମ ଚାଣ୍ଡାଳ ହିସାବରେ ଯିଏ ବ୍ରାହ୍ମଣ ବି ଥିବ, ବ୍ରହ୍ମ ଜ୍ଞାନ ଥିବ, କିନ୍ତୁ ଚାଣ୍ଡାଳ ପ୍ରବୃତ୍ତି କରୁଥିବ, ସିଏ ହଉଛି ବ୍ରହ୍ମ ଚାଣ୍ଡାଳ। ଆଉ ସେଇ ଅଜାମିଳଙ୍କ ଘର ଅପେକ୍ଷା ଆଉ କୋଉଟା ଆଉ ଉନ୍ନତ କିଛି ନାହିଁ। ସେ ଋଷି ଜାଣିପାରି ଏବଂ ସେଇ ଗୁରୁଙ୍କର ଆଜ୍ଞାରେ ସେ ଆସିକିରି ଅଜାମିଳ ଘରେ ପହଞ୍ଚିଥିଲେ। ବାସ୍ତବରେ ସେ ସମୟରେ ଅଜାମିଳ ନଥିଲେ। ତାଙ୍କର ସ୍ତ୍ରୀଙ୍କୁ ସେ ଭୋଜନ ମାଗିଲେ, କିନ୍ତୁ ସିଏ କହିଲେ ଯେ ଆମ ଘରୁ ତ ଭୋଜନ କେହି ନିଅନ୍ତି ନାହିଁ ପ୍ରଭୁ, ଆପଣ ମୋଠୁ ଭୋଜନ ନେଇ ପତିତ ହେବେ, ଆପଣ ମୋ ଠାରୁ ଭୋଜନ ନିଅନ୍ତୁ ନାହିଁ। କିନ୍ତୁ ଋଷି ତାଙ୍କୁ ବାଧ୍ୟ କଲେ ଯେ ମୋତେ ଭୋଜନ ଯଦି ନ ଦବ ମୁଁ ତମକୁ ଅଭିଶାପ ଦେବି। ତେଣୁ ସିଏ ଆଣିକିରି ଭୋଜନ ଦେଇଥିଲେ। ଯେମିତି ଭୋଜନ ପ୍ରାପ୍ତ ହେଇଛନ୍ତି ତାଙ୍କର ସମସ୍ତ ବ୍ୟାଧି ଦୂର ହେଇଗଲା। ଋଷି ତାଙ୍କୁ କହିଥିଲେ ଯେହେତୁ ମୁଁ ଏଇଠୁ ଭୋଜନ ଗ୍ରହଣ କଲି, ମୁଁ କିଛି ମାନେ ନ ଦେଇ ଏଇଠୁ ଯିବି ନାହିଁ। ତ ସେଇ ସମୟରେ ଏଇ ଯୋଉ ଗଣିକା ଅଜାମିଳର ଯିଏ ସ୍ତ୍ରୀ, ସିଏ କଣ କଲେ ନା କହିଲେ କି ମତେ କିଛି ମାଗିବାର ବି ଜଣା ନାହିଁ, ଆପଣ ଯାହା ଦେବେ, ଯାହା ମୋ ପାଇଁ ଭଲ ହବ ତାହା ଦିଅନ୍ତୁ। ଋଷି ତାଙ୍କୁ କହିଥିଲେ ମୁଁ ଗୋଟିଏ କଥା କହୁଛି, ତୁ ମନେ ରଖିବୁ, ତୋର ଯୋଉ ପୁତ୍ର ହବ, ମୁଁ ଦେଖୁଛି ତୋ ଗର୍ଭରେ ଜଣେ ପୁତ୍ର ଅଛି, ତାଙ୍କ ନାଁ ନାରାୟଣ ଦବୁ। ତ ସେଇ ପ୍ରକାରେ ଗଣିକା ସେଇ ପୁଅର ନାଁ ନାରାୟଣ ଦେଇଥିଲେ ଏବଂ ଗଣିକା ଯାହା କହୁଥିଲେ ଅଜାମିଳ ସେୟା ଶୁଣୁଥିଲେ। ସେଥିପାଇଁ ଅଜାମିଳ ମଧ୍ୟ ସେ ନାରାୟଣ ନାମକୁ ସ୍ୱୀକୃତି ପ୍ରଦାନ କରିଦେଇଥିଲେ। ଯେତେବେଳେ ତାଙ୍କୁ 88 ବର୍ଷ ବୟସ ପ୍ରାପ୍ତ ହେଲା, ସେତେବେଳେ ତାଙ୍କର ମୃତ୍ୟୁ ଆସନ୍ନ ହେଲା। ମୃତ୍ୟୁ ଆସନ୍ନ ସମୟରେ ମାନେ ଯୋଉ 4 ଜଣ ଯମଦୂତ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି। କିନ୍ତୁ ଏଇ ଚାରିଜଣ ଯମଦୂତ ଯେତେବେଳେ ତାଙ୍କ ଆଗରେ ଛିଡ଼ା ହେଇଛନ୍ତି, ସିଏ ଭୟଭୀତ ହେଇ ତାଙ୍କର ଯୋଉ ସ୍ନେହର ସାନ ପୁତ୍ର ଥିଲା ତାକୁ ଡାକିଲେ, ନାରାୟଣ ନାରାୟଣ ନାରାୟଣ। ଯେମିତି ନାରାୟଣଙ୍କର ନାମ ତାଙ୍କର ମୁଖରେ ଏବଂ ହୃଦୟର ସହିତ ଏବଂ ଅତି ଆକୁଳରେ ନିବେଦନ କରିଛନ୍ତି, ସେତେବେଳେ ନାରାୟଣଙ୍କର ସେନା ତିନି ଜଣ ଯାଇ ସେଇ ଜାଗାରେ ଉପସ୍ଥିତ ହେଲେ। ଚତୁର୍ବାହୁ, ଅତି ସୁଗନ୍ଧଯୁକ୍ତ, ହସ୍ତରେ ଖଡ଼ଗ, ଶଙ୍ଖ, ଚକ୍ର, ଗଦା ପଦ୍ମଯୁକ୍ତ, ସେମାନେ ଯାଇ ପହଞ୍ଚି ସେଇ ଯମଦୂତମାନଙ୍କୁ ଅଟକାଇଲେ ଏବଂ କହିଲେ, ଯେହେତୁ ଇଏ ଭଗବାନଙ୍କର ନାମ ନେଇଛି, ତେଣୁ ତୁମେ ଆକୁ ନେଇପାରିବ ନାହିଁ। ସେ ଭିତରେ ବହୁତ ପ୍ରକାର ବଚସା ମଧ୍ୟ ହେଇଛି। ଦେବଦୂତମାନେ ଯମଦୂତଙ୍କୁ ମାନେ ପଚାରିଛନ୍ତି, ଧର୍ମ କ'ଣ ଏବଂ ଅଧର୍ମ କ'ଣ ଏବଂ କାହାକୁ ଦଣ୍ଡ ଦିଆଯାଏ, ତମେ କାହାକୁ ଦଣ୍ଡ ଦଉଛ? ଧର୍ମ ହଉଛି ବେଦ, ଯିଏ ଭଗବାନଙ୍କର ନିଃସୃତ ସିଏ ହଉଛି ବେଦ। ବେଦ ହଉଛି ଧର୍ମ ଏବଂ ବେଦକୁ ଯାହା ବିରୁଦ୍ଧ କରେ, ଯାହା ପାଳନ ହୁଏ ନାହିଁ, ସିଏ ହଉଛି ଅଧର୍ମ। ଏବଂ ଶେଷକୁ ଦଣ୍ଡ, କାହାକୁ ଦଣ୍ଡ ଦିଆଯାଏ ସେଇ ପ୍ରକାର ମଧ୍ୟ ସିଏ ପଚାରିଥିଲେ। ଏବଂ ଯେଉଁମାନେ ଧର୍ମ ପାଳନ କରନ୍ତି ନାହିଁ, ସେଥିପାଇଁ ବୋଲି ଆମର ଯୋଉ ଯମରାଜ ଅଛନ୍ତି ସିଏ କ'ଣ କରିଛନ୍ତି, ବିଭିନ୍ନ ପ୍ରକାର ଜ୍ଞାନୀ ବା ଯୋଉ ଗୁଣୀମାନଙ୍କୁ ଆମର ଶରୀର ଭିତରେ ଲଗେଇଥାନ୍ତି ଏବଂ ସେମାନେ କ'ଣ କରିଥାନ୍ତି ନା, ଯୋଉ ସମସ୍ତ ଖବର, ମଣିଷର ସମସ୍ତ କର୍ମର ଖବର ଯମରାଜଙ୍କ ପାଖରେ ପହଞ୍ଚିଥାଏ ଏବଂ ଯମରାଜ କ'ଣ କରିଥାନ୍ତି, ସେଇ ଅନୁସାରେ ଦଣ୍ଡ ପ୍ରଦାନ କରିଥାନ୍ତି। ମୋ ପାଖରେ ସେଠି ମନେ ପଡୁନି, ଆମର ଯୋଉ 12 ଜଣ, ହଁ, ଯେଉଁମାନଙ୍କ ପାଖରୁ ଯମ ଖବର ନେଇ ମାନେ ନେଇ ଦଣ୍ଡ ଦେଇଥାନ୍ତି, ସେମାନେ ହେଲେ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଆକାଶ, ବାୟୁ, ଦେବତା, ସନ୍ଧ୍ୟା ଆଉ ଅହନି, ଦିନ ରାତି, ଦଶ ଦିଗ, ଜଳ, ଭୂମି ଏବଂ ପରମାତ୍ମା। ଏମାନେ ହଉଛନ୍ତି ମାନେ ଯମରାଜଙ୍କୁ ମଣିଷର ପ୍ରତ୍ୟେକ ମୁହୂର୍ତ୍ତର ଖବର ଦେଇଥାନ୍ତି। ପରମାତ୍ମା ପ୍ରତି ମାନେ ପଲକ ପଲକ ପଡ଼ିବାରେ ଯେତିକି ମାନେ ସମୟ ଲାଗେ, ସେତିକି ସମୟ ମାନେ ତୁମର କର୍ମର ଖବର ଚିତ୍ରଗୁପ୍ତଙ୍କ ପାଖକୁ ଦିଆଯାଇଥାଏ ଏବଂ ତାହା ରେକର୍ଡ ହେଇ ତୁମେ ଦଣ୍ଡପ୍ରାପ୍ତ ହେଇଥାଏ। ତ ଏହି ପ୍ରକାର ଭାବରେ ଯେହେତୁ ଇଏ ସମସ୍ତ ପାପ କରିଛି ଏବଂ ପାପରୁ ମାନେ କୌଣସି ପ୍ରକାର ପ୍ରାୟଶ୍ଚିତ କରିନାହିଁ, ତେଣୁ ଇଏ ଦଣ୍ଡ ପାଇବା ଯୋଗ୍ୟ। କିନ୍ତୁ ଦେବଦୂତ ମାନେ ଯେହେତୁ ଭଗବାନଙ୍କର ଇଏ ନାମ ନେଇଛି, ଏହାର ସମସ୍ତ ଏ ଜନ୍ମର ପାପ ନାହିଁ, ପୂର୍ବ ଜନ୍ମର ପାପ ମଧ୍ୟ ନିସ୍ତାର ପାଇଛି। ଏ ପ୍ରକାର ଯୁକ୍ତି କରି ଏବଂ ସେମାନଙ୍କୁ ଯୁକ୍ତିରେ ପରାସ୍ତ କରି ସିଏ ନେଇ କଣ କରିଛନ୍ତି ନା, ଯମଦୂତ ମାନଙ୍କୁ ହଟେଇ ଦେଇଛନ୍ତି। ଯେମିତି ଯମଦୂତ ମାନେ ସେଠାରୁ ପଳେଇଛନ୍ତି, ଅଜାମିଳ ପିଲାଦିନରୁ ଯେଉଁ ଶାଳଗ୍ରାମ ପୂଜା ମାନେ ବିଷ୍ଣୁଙ୍କର ଯୋଉ ଶାଳଗ୍ରାମ ପୂଜା କରୁଥିଲା, ସେ ଶାଳଗ୍ରାମ ପୂଜାର ମହତ୍ଵରେ ଦେବଦତ୍ତ ମାନେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରି ଝଟତି ମାନେ ଅତି ଶୀଘ୍ର ସେଠାରୁ ମଧ୍ୟ ସେ ପଳେଇଗଲେ। ଏବଂ ସେଇ ଯୋଉ ଅଦୃଶ୍ୟ ଭଗବାନଙ୍କର ଯୋଉ ଆଶୀର୍ବାଦ ଯୋଗୁ ଅଜାମିଳ କଣ କଲେ, ପାପରୁ ମୁକ୍ତି ପାଇଲେ ଏବଂ ଭଗବାନଙ୍କ ସ୍ମରଣ କରିବାକୁ ଲାଗିଲେ ଏବଂ ନିଜର ଯୋଉ ପାପ କର୍ମର ପଶ୍ଚାତାପ କଲେ। ପଶ୍ଚାତାପ କରି ସେ କାଶୀ ଯାଇଥିଲେ। କାଶୀଠାରେ ଭଗବାନଙ୍କର ଧ୍ୟାନ ଏବଂ ସ୍ମରଣ ମନନ କୀର୍ତ୍ତନ କରି ସେ ପୁଣ୍ୟ ହୋଇଥିଲେ। ଯେତେବେଳେ ପୁଣ୍ୟ ହେଇଥିଲେ, ଦେବଦୂତ ମାନେ ରଥ ଧରି ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ ଗଙ୍ଗାରେ ସ୍ନାନ କରି ଆସିବା ପାଇଁ କହିଥିଲେ। ଗଙ୍ଗାରେ ଯେତେବେଳେ ଅଜାମିଳ ସ୍ନାନ କରିବା ପାଇଁ ପାଣି ଭିତରେ ପଶିଛନ୍ତି, କିନ୍ତୁ ବାହାରିଲା ବେଳେ ତାଙ୍କର ଯୋଉ ସ୍ଥୂଳ ଶରୀର ପାଣି ଭିତରେ ହିଁ ରହିଗଲା ଏବଂ ତାଙ୍କର ଯୋଉ ଦିବ୍ୟ ଶରୀର ଦେବଦୂତ ମାନେ ନେଇ ଭଗବାନଙ୍କ ପାଖରେ ପହଞ୍ଚିଥିଲେ। ଯୋଉ ଏଇ ପ୍ରକାର କଥା ଅଛି ଅଜାମିଳଙ୍କର। ଏଇ ଅଜାମିଳଙ୍କର ଏଇ ଯୋଉ କଥା ଆହୁରି ତ ବହୁତ ଅଛି। ଅଜାମିଳଙ୍କ ପୁରା ଷ୍ଟୋରିଟା ପ୍ରକୃତରେ ଭାଗବତରେ ଶୁଣିବା ଗୋଟେ ମାନେ ଭଗବତ ନାମର ମହିମା ଆମେ ଜାଣିପାରିବା। ଭଗବତଙ୍କର ନାମ କେବଳ ସେ ନାରାୟଣ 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 ଡାକିଛନ୍ତି, ଅତି ଆକୁଳତାର ମାନେ ହୃଦୟର ସହିତ ଡାକିଛନ୍ତି, କିନ୍ତୁ ତାଙ୍କର ପୁଅକୁ ଡାକିଛନ୍ତି।
କିନ୍ତୁ ପୁଅକୁ ଡାକିଲେ ମଧ୍ୟ ଯେହେତୁ ଭଗବାନଙ୍କର ସେ ନାମ ନେଇଛନ୍ତି, ସେ ଭଗବତ ଧାମ ପ୍ରାପ୍ତି କରିଛନ୍ତି। ତ ଏଇ ପ୍ରକାର ଭାବରେ ଯିଏ କୃଷ୍ଣଙ୍କୁ ସ୍ମରଣ କରିଥାଏ, ସିଏ ଭଗବାନଙ୍କୁ ପ୍ରାପ୍ତି କରିଥାଏ। ତାପରେ ଆମର ନବମରୁ 13 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ମାନେ କୃଷ୍ଣଙ୍କୁ ସ୍ମରଣ କରିବାର ଯୋଉ ବିଭିନ୍ନ ପ୍ରକାର ତରିକା, ଅର୍ଥାତ୍ ବିଭିନ୍ନ ପ୍ରକାର ମାଧ୍ୟମ କହିଛନ୍ତି। ସେମିତି କେମିତି ନା 9 ନମ୍ବର ଶ୍ଲୋକରେ ଭଗବାନଙ୍କୁ ସ୍ମରଣ କରିବାର ଯୋଉ ପ୍ରକାର ଅଛି, କବି ଭାବରେ ଯିଏକି ସର୍ବଜ୍ଞ। କବି କ'ଣ କରିଥାଏ ନା ଇତିହାସ ଆଗରୁ କ'ଣ ହେଇଛି ଆଉ ଭବିଷ୍ୟତରେ କ'ଣ ହେବାକୁ ଯାଉଛି, ଫିଲୋସଫି ସେ କବି ଜଣେ ଜାଣିଥାଏ। ତ ଗୋଟେ କବି ଭାବରେ ଆମେ କ'ଣ କରିବା ନା ଭଗବାନଙ୍କୁ ସ୍ମରଣ କରିପାରିବା। ପୁରାଣ ମାନେ ଯିଏକି ଅତି ପ୍ରାଚୀନ, ତ ସେଇ ପୁରାଣ ଭାବରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରିପାରିବା। ଅନୁଶାସିତା ନିୟନ୍ତା, ଯେ ଭଗବାନ ହେଉଛନ୍ତି ସମସ୍ତ ଜଗତର ନିୟନ୍ତା, ସେଇ ଭାବରେ ମଧ୍ୟ ଆମେ ଭଗବାନଙ୍କୁ ସ୍ମରଣ କରିପାରିବା। ଅଣୁ ଅଣୀୟଂଶ, ଅର୍ଥାତ୍ ମାନେ ଅଣୁଠାରୁ ମଧ୍ୟ ବହୁତ ସୂକ୍ଷ୍ମ, ଯେମିତିକି ଗୋଟେ କେଶାଗ୍ର 10,000 ଭାଗରୁ ଭାଗେ ହେଉଛନ୍ତି ଆତ୍ମା, ସେଇ ପ୍ରକାର ଅତି ସୂକ୍ଷ୍ମ ସୂକ୍ଷ୍ମତର ଭଗବାନ। ତ ସେଇ ପ୍ରକାର ଭାବରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରିପାରିବା। ସମସ୍ତ ବସ୍ତୁର ପାଳକ, ସେଥିପାଇଁ ମଧ୍ୟ ଆମେ ସ୍ମରଣ କରିପାରିବା। ଅଚିନ୍ତ୍ୟ, ଅକଳ୍ପନୀୟ, ତାପରେ ଆସୁଛନ୍ତି ଅତି ସୁନ୍ଦର ବ୍ୟକ୍ତିଗତ ସ୍ୱରୂପ ଏବଂ ସୂର୍ଯ୍ୟ ସମାନ ତାଙ୍କର ପ୍ରକାଶ ଏବଂ ଅଜ୍ଞାନତାପୂର୍ଣ୍ଣ ଯୋଉ ଏଇ ଯୋଉ ପ୍ରକୃତି ଅଛି, ଏ ପ୍ରକୃତିରୁ ସେ ବହୁତ ଉର୍ଦ୍ଧ୍ୱରେ ପର। ତ ଏଇ ପ୍ରକାର ଭାବରେ ଆମେ ଭଗବାନଙ୍କୁ ସ୍ମରଣ କରିପାରିବା। କିନ୍ତୁ ଭଗବାନଙ୍କର ଯୋଉ ରୂପ ଅତି ସୁନ୍ଦର ବ୍ୟକ୍ତିଗତ ରୂପ, ଅତି ମାନେ ଦୁର୍ଲଭ ରୂପ, ସେଇଟା କଣ ହେଇଥାନ୍ତି ଭକ୍ତି ମାର୍ଗରେ ମାନେ କଳିଯୁଗ ପାଇଁ ଶ୍ରେଷ୍ଠତର ହୋଇଥାଏ। ତ 14 ନମ୍ବର ଶ୍ଲୋକରେ ଇଏ ତ ଅଜାମିଳଙ୍କର କଥା। 9 ନମ୍ବର ତ ଶ୍ଲୋକ ମୁଁ ଏଇଟା କହିଲି। 10 ନମ୍ବର ଏଇଠି ମାନେ କଣ ହେଇଛି, ଯେତେବେଳେ କି ମାନେ ରାବଣର ଯୋଉ ଅତ୍ୟାଚାର ବଢି ଚାଲିଲା, ସମସ୍ତେ ଚିନ୍ତା କରୁଛନ୍ତି ଭଗବାନଙ୍କ ପାଖରେ ଯେ କେମିତି ରାବଣକୁ ମାନେ ନଷ୍ଟ କରିହେବ। ସମସ୍ତେ ସାଧାରଣତଃ ଯେତେବେଳେ କି ବିପଦ ପଡ଼େ ଭଗବାନଙ୍କ ପାଖରେ, ବିଷ୍ଣୁଙ୍କ ପାଖରେ ଶରଣ ପଶିଥାନ୍ତି। ସେମିତି ଶରଣ ପଶିଛନ୍ତି ଏବଂ ଭଗବାନ କହିଛନ୍ତି ମୁଁ ରାମଙ୍କର ରୂପରେ ଦଶରଥ ନନ୍ଦନ ହୋଇ ଜନ୍ମ ହେବି ଏବଂ ରାବଣକୁ ମାରିବି। କିନ୍ତୁ ଭଗବାନ ମାନଙ୍କୁ ମଧ୍ୟ କହିଛନ୍ତି ତୁମେମାନେ ସମସ୍ତେ ଗୋଟିଏ ଗୋଟିଏ ରୂପ ନବ। ତ ସେଇ ହିସାବରେ ଏଇଟା ଗୋଟେ ବି ଛୋଟିଆ ଅଛି କାହାଣୀ ଯେ ଶିବ ମଧ୍ୟ ଚିନ୍ତା କଲେ ଯେ ମୁଁ କଣ ରୂପ ନେବି। ଏମିତି ଅଛି। ଯେତେବେଳେ କି ପାର୍ବତୀଙ୍କ ପାଖରେ ଆସି ପହଞ୍ଚନ୍ତି ଆଉ ଏଇ ଜିନିଷ କହିଛନ୍ତି, ପାର୍ବତୀ କହିଛନ୍ତି ତୁମେ କଣ କର, ତୁମେ ବି ଗୋଟେ ରାଜକୁମାର ହୁଅ, ଭଗବାନଙ୍କ ସହିତ ଖେଳିବ। କିନ୍ତୁ ମହାଦେବ କହିଲେ ନାଇଁ, ମୁଁ ହେଲି ଦେବଦେବ ମହାଦେବ, ସମସ୍ତେ ଦେବ, ମୁଁ ମହାଦେବ, ଆଉ ସମସ୍ତେ ଯଦି ନର ହେବେ ମୁଁ ବାନର ହେବି। ତ ଭଗବାନ କଣ କରିଛନ୍ତି, ଏକାଦଶ ରୁଦ୍ର ରୂପରେ ହନୁମାନ ରୂପରେ ଜନ୍ମ ନେଇଛନ୍ତି ଆଉ ରୂପ ନେଇଛନ୍ତି ଏବଂ ରାମଙ୍କର ସେବାରେ ଉପସ୍ଥିତ ହେଇଛନ୍ତି। ସେତେବେଳେ ପାର୍ବତୀ କହିଲେ ମୁଁ ମଧ୍ୟ କାହିଁକି ସେଥିରୁ ବାକି ଯିବି। ଏମିତି କଥା ଅଛି ଯେ ହନୁମାନଙ୍କର ଲାଙ୍ଗଡ଼ ହେଉଛନ୍ତି ପାର୍ବତୀ, ସେଥିପାଇଁ ମାନେ ସେଇ ଲାଙ୍ଗଡ଼ ଦ୍ୱାରା ସମ୍ପୂର୍ଣ୍ଣ ହନୁମାନ ମାନେ ଲଙ୍କାକୁ ଦହନ କରିଥିଲେ। ସେ ଭିତରେ ମଧ୍ୟ ଗୋଟେ ଛୋଟିଆ କାହାଣୀ ଅଛି ଯେ ଯେମିତିକି ଶିବ ଯେତେବେଳେ ଗୋଟେ ସ୍ୱର୍ଣ୍ଣର ଘର ତିଆରି କରିଥିଲେ, ରାବଣଙ୍କର ପିତାଙ୍କୁ କଣ ପ୍ରତିଷ୍ଠା ପାଇଁ ଡାକିଥିଲେ ଏବଂ ଦକ୍ଷିଣା ସ୍ୱରୂପ ଯେତେବେଳେ ତାଙ୍କୁ ପଚାରିଥିଲେ, ସେ କହିଲେ ତୁମେ ମୋତେ ଏ ଘରଟି ହିଁ ଦେଇଦିଅ। ଶିବ ଅତି ଖୁସିରେ ତାଙ୍କୁ ସେ ଘର ଦେଇଦେଇ ସେଇଠୁ ପଳେଇ ଆସିଲେ ଏବଂ ପାର୍ବତୀଙ୍କର ସେଇ ମାନେ ଯୋଉ ଥିଲା କ୍ରୋଧ, ସେ ସେଇ ସମୟରେ ତାକୁ ସୁଝେଇଥିଲେ। ଏଇ ପ୍ରକାର ବି କିଛିଟା ବର୍ଣ୍ଣନା ଅଛି। ସେ ଯାଉ ଏ ପ୍ରକାର ଏଇଠି ଦ୍ୱିତୀୟ ପଟରେ ଅଛି ମାନେ ଶିବ ଯେତେବେଳେ କି ପାର୍ବତୀ ବସିଛନ୍ତି ଏବଂ ପାର୍ବତୀଙ୍କୁ ବିଭିନ୍ନ ଜ୍ଞାନ ପ୍ରଦାନ କରୁଛନ୍ତି, ପାର୍ବତୀ ପଚାରୁଛନ୍ତି ଆପଣ ସଦାବେଳେ ଧ୍ୟାନରେ କାହାକୁ ସ୍ମରଣ କରୁଛନ୍ତି, ଆପଣ ତ ଦେବଦେବ ମହାଦେବ। ସେଇଠି ଶିବ କହିଛନ୍ତି ଆରାଧନାନାମପି ସର୍ବେଷାଂ ବିଷ୍ଣୁରାରାଧନାಂ ପରମ। ଅର୍ଥାତ୍ ସମସ୍ତ ଆରାଧନା ଭିତରେ ଶ୍ରେଷ୍ଠ ଆରାଧନା ହେଉଛି ବିଷ୍ଣୁଙ୍କର ଆରାଧନା। ବିଷ୍ଣୁଙ୍କର ଆରାଧନା ହେଉଛି ଶ୍ରେଷ୍ଠ ଆରାଧନା। ତାପର ଦ୍ୱିତୀୟ ଧାଡ଼ି ବି ଅଛି, ସ୍ତୋତ୍ରಂ ପରାତ୍ ପରାଂ ଦେବୀ ତୃତୀୟାନାମ ସମାର୍ଚନ। ତ ଏଇ ଶ୍ଲୋକର ମିନିଂ ଆହୁରି ଅଧିକ ଅଛି ଯେ ଯିଏ ମାନେ ଯିଏ ଭଗବାନଙ୍କୁ ସ୍ମରଣ କରିଥାଏ ତାଙ୍କର ଭକ୍ତ ମୋ ପାଇଁ, ମାନେ ଯିଏ ଦାସର ଦାସ ମୋ ପାଇଁ ଆହୁରି ପ୍ରିୟ ହେଇଥାଏ। ଏଇଟା ବିଷ୍ଣୁଙ୍କର କଥା ଅଛି। ସେଥିପାଇଁ ସଦାବେଳେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ତାଙ୍କର ପଚରାଯାଏ ଯେ ପ୍ରକୃତରେ ଆପଣଙ୍କ ସହିତ ଭଗବାନ ସମ୍ପର୍କ କଣ, ତ ସିଏ ଗୋଟିଏ ଜିନିଷ କହିଥିଲେ, ଗୋପୀର ଭର୍ତ୍ତାର ଦାସ ଦାସାନୁଦାସ, ଯେ ଗୋପୀମାନଙ୍କର ଭର୍ତ୍ତାର ଅର୍ଥାତ୍ ସ୍ୱାମୀ, ମୁଁ ତାହାଙ୍କର ଦାସର ଦାସାନୁଦାସ, ଦାସଙ୍କର ଦାସ। ତ ଚୈତନ୍ୟ ମହାପ୍ରଭୁଙ୍କର ଅତି ମାନେ ସୁଲଭ ଶୈଳୀରେ ଏ ପ୍ରକାର ଭଗବାନଙ୍କର ଦାସାନୁଦାସ ରୂପେ ବର୍ଣ୍ଣନା କରିଛନ୍ତି। ଭଗବାନଙ୍କୁ ଦାସାନୁଦାସ ଅତି ପ୍ରିୟ ହୋଇଥାଏ। ତ ଏ ପ୍ରକାର ଭଗବାନଙ୍କୁ ସ୍ମରଣ କରିବାର ପରିଣତି ଅର୍ଜୁନକୁ କହିଛନ୍ତି। ତାପରେ 15 ନମ୍ବର ଶ୍ଲୋକ, ଯେଉଁଥିରେ ଶୁଦ୍ଧ ଭକ୍ତି ଦ୍ୱାରା ଭଗବାନଙ୍କୁ କେମିତି ସ୍ମରଣ କରାହବ ସେଇ ଜିନିଷ ବର୍ଣ୍ଣନା ହେଇଛି 15 ଆଉ 16ରେ। ମାନେ ଏଠି କଣ ହେଇଛି ନା, ଆଗରୁ ଆମେ ଯେତେ ପ୍ରକାର ବୁଝିଲେ ଯେ ଯେଉଁମାନେ କର୍ମଯୋଗ କରୁଛନ୍ତି, ଜ୍ଞାନ ଯୋଗ କରୁଛନ୍ତି, ଅଷ୍ଟାଙ୍ଗ ଯୋଗ କରୁଛନ୍ତି, ଏ ସମସ୍ତ ମାନେ ଯୋଗୀ ଭଗବାନଙ୍କୁ ଭକ୍ତି କରିଥାନ୍ତି, କିନ୍ତୁ ତା ସହିତ ନିଶ୍ଚିତ ରୂପେ କିଛି ନା କିଛି ପାଇବାର ଆଶା ବା କିଛି ସକାମ ସେ ଭିତରେ ରହିଥାଏ। କିନ୍ତୁ ଜଣେ ଭକ୍ତି ଯିଏକି ଭଗବାନଙ୍କୁ ନିରବଚ୍ଛିନ୍ନ ଭକ୍ତି କରୁଛି, ତାର ସେଥିରେ କୌଣସି ପ୍ରକାର ପାଇବାର ଆଶା ହିଁ ନଥାଏ। ସେ କେବଳ ଭଗବାନଙ୍କୁ ପାଇବାରେ, କାହିଁକିନା ଯୋଉ ଯୋଗୀ ମାନେ ଯେଉଁମାନେ ଅଷ୍ଟାଙ୍ଗ ଯୋଗୀ, ସେମାନେ ମୋକ୍ଷ ପାଇବା ପାଇଁ ଇଚ୍ଛା କରିଥାନ୍ତି। କିନ୍ତୁ ଜଣେ ଭକ୍ତ ସିଏ ମାନେ ଆଉ କୌଣସି ଜନ୍ମ ନାହିଁ, ସିଏ ଭଗବାନଙ୍କ ସହିତ ରହିବା ପାଇଁ ଚେଷ୍ଟା କରିଥାଏ। ତ ଇଏ ହେଉଛି ମାନେ ଶ୍ରେଷ୍ଠତର। ତ ସେଇ ଜିନିଷଟାକୁ ଶୁଦ୍ଧ ଭକ୍ତର ପୁନର୍ଜନ୍ମ ହୁଏ ନାହିଁ। ଏ ପ୍ରକାର ଭଗବାନ କଣ କହିଛନ୍ତି, ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମଶାଶ୍ୱତମ୍ ନାପ୍ନୁବନ୍ତି ମହାତ୍ମାନ ସଂସିଦ୍ଧିଂ ପରମାଗତା। ଅର୍ଥାତ୍ ଯେଉଁ ମହାତ୍ମାଗଣ ବିଶିଷ୍ଟ ଭକ୍ତିଯୋଗୀ ଅଟନ୍ତି, ଅର୍ଥାତ୍ ଯେଉଁମାନେ ଭକ୍ତି କରିଥାନ୍ତି, ସେମାନେ କଣ କରିଥାନ୍ତି, ମତେ ପ୍ରାପ୍ତ ହେଲା ପରେ, ଅର୍ଥାତ୍ ମାନେ ଯେଉଁମାନେ ମତେ ଭକ୍ତି କରି ମତେ ପ୍ରାପ୍ତ ହେଇଥାନ୍ତି, ସେମାନେ କଣ କରିଥାନ୍ତି, ଏଇ ଯୋଉ ଦୁଃଖପୂର୍ଣ୍ଣ ଅସ୍ଥାୟୀ ଜଗତ ହେଲା, ଏଇଟା ମନେ ରଖିବା, ଦୁଃଖାଳୟମ ଶାଶ୍ୱତମ, ଦୁଃଖାଳୟମ ଅଶାଶ୍ୱତମ, ଏଇ ଯୋଉ ମାନେ ଦୁଃଖପୂର୍ଣ୍ଣ ଭୌତିକ ଜଗତ, ଇଏ କଣ ହୋଇଯାଏ, ସଦାବେଳେ ନଷ୍ଟ ହୁଏ ଏବଂ ଏଇ ଜାଗାରେ କେବଳ ଦୁଃଖ ହିଁ ଅଛି। ଆପଣ ଯେମିତି ଗୋଟିଏ ରେସନ ଦୋକାନକୁ ଯାଇ ସେଠାରେ ଗୋଟେ କହିବେ ମତେ କାହିଁ ଗୋଟେ ଗ୍ରାଇଣ୍ଡର ଦେଲ ମୁଁ କିଣିକି ନେବି, କେବେ ବି ମିଳିବନି। ତ ସେଇ ପ୍ରକାର ଭାବରେ ଏଇ ଯଦି ଗୋଟିଏ ଇଲେକ୍ଟ୍ରୋନିକ୍ସ ଦୋକାନକୁ ଯିବେ, ଯୋଉଠିକି ଟିଭି ଫ୍ରିଜ ସବୁ ମିଳୁଛି, ସେଠି ଯାଇ କହିବେ କାହିଁ ଚାଉଳ ବସ୍ତାଟେ ଦେଲେ, କେବେ ପାଇପାରିବେ ନାହିଁ। ସେମିତି ଏଇ ଯୋଉ ଭୌତିକ ଜଗତ ହେଲା ଦୁଃଖାଳୟ, ଏଇଠି ସୁଖ ଖୋଜିବା ମାନେ ଇଏ ବାସ୍ତବିକରେ ମୂଢ଼ତା। ତ ଏଇ ଜିନିଷରୁ ଯିଏ ଜାଣିପାରିଛି ସିଏ କଣ ହୁଏ ନା, ସିଏ ଭଗବାନଙ୍କୁ ଭକ୍ତି କରେ, ଏବଂ ଯିଏ ଭଗବାନଙ୍କୁ ଭକ୍ତି କରେ ସିଏ ଆଉ ଏଇ ଜଗତକୁ ଫେରି ଆସେ ନାହିଁ, ଅର୍ଥାତ୍ ତାର ଆଉ ଜନ୍ମ ହୁଏ ନାହିଁ। ସେମାନେ ସର୍ବୋଚ୍ଚ ସିଦ୍ଧି ପ୍ରାପ୍ତ କରନ୍ତି। ତାପରେ କଣ କରିଛନ୍ତି ଭଗବାନ, କହିଛନ୍ତି କୃଷ୍ଣଙ୍କର ଯୋଉ ଧାମ ଅଛି, ଗୋଲକ ଧାମ, ସେ କୃଷ୍ଣଙ୍କର ଧାମକୁ ଯଦି ମଣିଷ ଯାଏ, ଜୀବ ଯାଏ, ସେ ଆଉ ମାନେ ପୁନର୍ଜନ୍ମ ପାଏ ନାହିଁ। କୃଷ୍ଣଙ୍କର ଧାମ ବ୍ୟତୀତ ମନୁଷ୍ୟ ଯେଉଁ ବି ଲୋକକୁ ଯାଏ, ସେଇଠିରେ ସେ କଣ ହୁଏ? ପୁନର୍ଜନ୍ମ ପ୍ରାପ୍ତ ହୁଏ। କେବଳ କୃଷ୍ଣଙ୍କର ସେଇ ଗୋଲକ ଧାମ, ତା ବ୍ୟତୀତ ମନୁଷ୍ୟ ଯେଉଁ ବି ଧାମକୁ ଯିବ, ଏ ସମସ୍ତ ହଉଛି ଭୌତିକ ଧାମ, ଆଉ ସେଇଠାରେ ସିଏ ପୁନର୍ଜନ୍ମ ପ୍ରାପ୍ତ ହବାଟା ସୁନିଶ୍ଚିତ। କଣ କହିଲେ ଭଗବାନ? ଆ ବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନୋର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ତ ଏ ସମସ୍ତ ଲୋକ ହଉଛି ମାନେ ପୁନର୍ଜନ୍ମ ହିଁ କରିଥାନ୍ତି, କିନ୍ତୁ କେବଳ ଭଗବାନଙ୍କର ଯୋଉ ଆଧ୍ୟାତ୍ମିକ ଜଗତ, ମଣିଷ ସେଇଠିକି ଗଲା ପରେ ସିଏ କଣ କରେ? ଆଉ ଜନ୍ମ ହୁଏ ନାହିଁ। ଯେମିତି ମୁଁ କହିଥିଲି, ଆମର ଯୋଉ 14ଟା ଲୋକ ଅଛି, ମାନେ ପୃଥିବୀ, ତା ଉପରକୁ ଭୁବ, ସ୍ୱହ, ମର୍ତ୍ତ୍ୟଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଏତିକି। ତାପରେ କଣ ହେଇଛି? ତଳକୁ ଅଛି ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତଳ। ଏତିକି ହେଲା ଆମର ଯୋଉ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ପାଖରୁ ଯୋଉ ବ୍ରହ୍ମାଣ୍ଡ ସୃଷ୍ଟିରେ ହେଇଛି। ତା ପୂର୍ବ ତାର ଉପରକୁ ଆହୁରି ଅଛି କଣ? ବ୍ରହ୍ମଲୋକ, ଏବଂ ଯୋଉ ପାତାଳ ତଳକୁ ଅଛି ନରକ ଲୋକ। ଏ ସମସ୍ତ ଲୋକକୁ ଯେତେବେଳେ ମନୁଷ୍ୟ ଯାଇଥାଏ, ସେ କଣ କରିଥାଏ? ପୁଣି ଜନ୍ମ ହେଇଥାଏ। କେବଳ ଗୋଟିଏ ହେଲା ଆଧ୍ୟାତ୍ମିକ ଜଗତକୁ ଯେତେବେଳେ ସିଏ ଯାଇଥାଏ, ଯୋଉଟାକି ସଦାଶିବ ଲୋକ ଉପରକୁ ଉଠି ସେ ଗୋଲକ ଲୋକକୁ ଯାଇଥାଏ, ସେତେବେଳେ ସେ କଣ ହେଇଥାଏ? ତାର ଆଉ ପୁନର୍ଜନ୍ମ ହେଇନଥାଏ। ଆଉ ବାକି ସମସ୍ତ ଲୋକରେ ମଣିଷ ପୁନର୍ଜନ୍ମ ଲାଭ କରିଥାଏ। 17, 18 ମଧ୍ୟ ସେଇ ଉପରେ। 17, 18, 19 ଏଥିରେ କଣ ହେଇଛି ନା, ଆମର ଏ ମର୍ତ୍ତ୍ୟଲୋକର ଗଣନା ଯାଇ 1000 ଯୁଗ ହଉଛି ବ୍ରହ୍ମାଙ୍କର, ଯାହାକି ଆମେ ଚତୁର୍ଥ ଅଧ୍ୟାୟରେ ବ୍ରହ୍ମାଙ୍କର କାଳ ବର୍ଣ୍ଣନା କରିଥିଲେ। ବ୍ରହ୍ମାଙ୍କର ଆୟୁଷ 100 ବର୍ଷ। 100 ବର୍ଷ ହଉଛି ମାନେ ଆମର 100 100 ଇଣ୍ଟୁ 365 ଇଣ୍ଟୁ 3,42,000, ଗୋଟେ ଗୋଟେ ଯୁଗ ଇଣ୍ଟୁ 10 ଗୁଣ। ତ ଏ ପ୍ରକାର ଯୋଉ ଆସିଥିଲା ସେଇ ଯୋଉ କାଲକୁଲେସନ ହିସାବରେ, କିନ୍ତୁ ସେତିକି ବର୍ଷ ପରେ ବ୍ରହ୍ମାଙ୍କର ମଧ୍ୟ ଆୟୁ ନଷ୍ଟ ହୁଏ। ତ ଏଇ ପ୍ରକାର ଭାବରେ ସମସ୍ତ ଲୋକର ଆୟୁ ଏଠି ନଷ୍ଟ ହୋଇଥାଏ। ତାର ହିଁ ସେ ଗଣିତ ଦିଆଯାଇଛି ଚତୁର୍ଥ ଅଧ୍ୟାୟରେ ଆମେ ଯାହା ପଢିଥିଲେ। ବ୍ରହ୍ମାଙ୍କର ଦିବସ ଆରମ୍ଭରେ ସମସ୍ତ ଜଗତ ଜୀବ ଜାତ ହୁଅନ୍ତି ଏବଂ ଯେତେବେଳେ ବ୍ରହ୍ମାଙ୍କର ରାତ୍ରି ଆସେ, ସମସ୍ତେ ଧ୍ୱଂସ ହୁଅନ୍ତି। ପୁଣି ଯେତେବେଳେ ବ୍ରହ୍ମାଙ୍କର ଦିନ ହୁଏ, ସିଏ କଣ କରନ୍ତି? ବିଷ୍ଣୁଙ୍କର ଆରାଧନା କରି, ବିଷ୍ଣୁଙ୍କର ବା କୃଷ୍ଣଙ୍କର ଆରାଧନାରେ ପୁଣି ସଂସାରକୁ ସୃଷ୍ଟି କରନ୍ତି ଏବଂ ସନ୍ଧ୍ୟା ହେଲେ ସେ ଧ୍ୱଂସ ହୋଇଯାଏ। ଏହି ପ୍ରକାର ଭାବରେ ବ୍ରହ୍ମାଙ୍କର ପ୍ରତ୍ୟେକ ଦିନ ଯୋଉ ମାନେ ସୃଷ୍ଟି ହୁଏ ଏବଂ ନଷ୍ଟ ହୁଏ। ସେ ଭିତରେ ଆମର କେତେ ହଜାର ଯୁଗ ଚାଲି ଯାଇଥାଏ, କେତେ ମନ୍ୱନ୍ତର ଚାଲି ଯାଇଥାଏ, କେବେ ଦିବ୍ୟ ଯୁଗ ଚାଲି ଯାଇଥାଏ। ତ ସେଇ ଯୋଉ ବ୍ରହ୍ମାଙ୍କର ପ୍ରତି ବ୍ରହ୍ମା ମାନେ ବ୍ରହ୍ମାଙ୍କର ଯୋଉ 100 ବର୍ଷ, ବିଷ୍ଣୁଙ୍କର ହେଲା ନିଶ୍ୱାସ ପ୍ରଶ୍ୱାସ। ଗୋଟେ ନିଶ୍ୱାସରେ ମାନେ ବ୍ରହ୍ମାଙ୍କୁ ନେଇଯାଆନ୍ତି, ପୁଣି ଆଉ ଗୋଟେ ନିଶ୍ୱାସରେ ଶହ ଶହ ବ୍ରହ୍ମା ତିଆରି କରିଥାନ୍ତି। ତ ଏଇ ପ୍ରକାର ଭାବରେ ଗୋଟେ କ୍ଷଣ ହଉଛି ବିଷ୍ଣୁଙ୍କର। ତ ସିଏ ପୁଣି ଆଉଥରେ କେତେ କାଲକୁଲେସନ କରିବାର ଅଛି, ତ ସେଇ ପ୍ରତି ଆଉଥରେ କେତେ ବର୍ଷ। ତ ଏଇ ପ୍ରକାର ଭାବରେ ଆମର କାଲକୁଲେସନ ଅଛି। 18 19 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି? ବାରମ୍ବାର ଦିନ ଆସେ ଏବଂ ସମଗ୍ର ଜୀବ ସମାଜ ପୁଣି କ୍ରିୟାଶୀଳ ହୋଇ ଉଠନ୍ତି। ହେ ପାର୍ଥ, ପୁଣି ରାତ୍ରି ଆସେ, ସେମାନେ ଅସହାୟ ହୋଇ ବିଲୁପ୍ତ ହୋଇଥାନ୍ତି। ଅର୍ଥାତ୍ ଏହି ସମସ୍ତ ପ୍ରାଣୀ, ସମସ୍ତ ଲୋକରେ ପ୍ରାଣୀମାନଙ୍କର ଦିନ ରାତି ଅଛି, ଜନ୍ମ ମୃତ୍ୟୁ ଅଛି, ଜନ୍ମ ଅଛି ଏବଂ ନଷ୍ଟ ଅଛି।
20 ନମ୍ବର ଶ୍ଲୋକ, ଯାହାକି ବର୍ଣ୍ଣନା କରାହେଇଛି ଆମର କୃଷ୍ଣଙ୍କର ଧାମ ଶାଶ୍ୱତ ଆଧ୍ୟାତ୍ମିକ ଜଗତ ଉପରେ ବର୍ଣ୍ଣନା କରାହେଇଛି। ପରସ୍ତସ୍ମାତ୍ ଭାବୋ ଅନ୍ୟ ବ୍ୟକ୍ତୋ ବ୍ୟକ୍ତା ସନାତନ ୟସ ସର୍ବେଷୁ ଭୂତେଷୁ ନଶ୍ୟସୁ ନ ବିନଶ୍ୟତି। କିନ୍ତୁ ଆଉ ଗୋଟିଏ ସଂସ୍କୃତି ବା ପ୍ରକୃତି ଅଛି, ତାହା ସନାତନ, ଶାଶ୍ୱତ ଏବଂ ବ୍ୟକ୍ତାବ୍ୟକ୍ତ, ବ୍ୟକ୍ତ ବା ଅବ୍ୟକ୍ତ ଭୂତ ପ୍ରକୃତିର ଶକ୍ତି ଅପେକ୍ଷା ଦିବ୍ୟ ଶକ୍ତି ଅଧିକ ଦିବ୍ୟ ଶକ୍ତି ଅଟେ। ଏହା ପରମ ପ୍ରକୃତି ଅଟେ ଏବଂ ଏହା କଦାପି ବିନଷ୍ଟ ହୁଏ ନାହିଁ। ଯେତେବେଳେ ଏ ଜଗତର ସମସ୍ତ ଧ୍ୱଂସ ହୁଅନ୍ତି, ସେତେବେଳେ ସେ ଅଂଶ ଠିକ ସେହିପରି ଅପରିତ। ଏଇ ଯୋଉ ଦିବ୍ୟ ଧାମ ଏଠି ଦେଖୁଛନ୍ତି, ଏ ଦିବ୍ୟ ଧାମ ଯେତେବେଳେ ସମସ୍ତ ବ୍ରହ୍ମାଣ୍ଡ ନଷ୍ଟ ହୋଇଯାଇଥାଏ, ଏଇ ଧାମ କେବେ ବି ନଷ୍ଟ ହୁଏ ନାହିଁ। ଏମାନେ ସେଇମିତି ହିଁ ରହିଥାନ୍ତି ଏବଂ ଏମାନେ ନା ସୂର୍ଯ୍ୟରେ ନା ଚନ୍ଦ୍ରର ଦ୍ୱାରା ଆଲୋକିତ ହୁଅନ୍ତି। ଏମାନଙ୍କର ନିଜର ସ୍ୱୟଂ ଆଲୋକିତ ଏବଂ ସେଠା କେବେ ହେଲେ ଦୁଃଖ ଏସବୁ ଜିନିଷ ନାହିଁ, ମନ ଗର୍ବ ଅହଙ୍କାର ନାହିଁ, ସ୍ଥୂଳ ଶରୀର ବି ନାହିଁ। ତ ଏଇ ପ୍ରକାର ଭାବରେ ସମସ୍ତେ ସେଇଠି ସୁଖରେ ଆନନ୍ଦରେ ଆଧ୍ୟାତ୍ମିକ ଜଗତରେ ରହିଥାନ୍ତି ଏବଂ ସେଇ ଆଧ୍ୟାତ୍ମିକ ଜଗତକୁ ଯିଏ ଯାଇଥାଏ, ସିଏ ପୁଣି ଏ ଭୌତିକ ଜଗତକୁ ଆସିନଥାଏ। ଏଇଠି ଆମର ଗୋଲକ ଚାର୍ଟ ଦିଆହେଇଛି। ଆକ୍ଚୁଆଲି ଗୋଲକ ଚାର୍ଟ ହେଉଛି ଆମର ଗୋଟେ ବହୁତ ବଡ଼ ସବଜେକ୍ଟ। ତାକୁ ଯଦି ଆମେ ଜାଣିବା, ସଂକ୍ଷିପ୍ତରେ କିଛି ଜାଣିପାରିବା ଯେ ଗୋଲକ ଚାର୍ଟ ଯେମିତିକି ସହସ୍ର ଦଳ, ଯେଉଁମାନେ ପିଙ୍କ କଲର ଅଛି, ସେଥିରେ ସହସ୍ର ଦଳ ପଦ୍ମ ଅଛି, ପଦ୍ମରେ ରାଧାକୃଷ୍ଣ ଅଛନ୍ତି ଏବଂ ସମସ୍ତ ସଖୀମାନେ ଗୋଟିଏ ଗୋଟିଏ ପଦ୍ମର ପାଖୁଡ଼ା ରୂପେ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିଛନ୍ତି। ତାପରେ ତ ଏ ପ୍ରକାର ସଦାଶିବ ଲୋକରୁ ମହାକାଳ ଧାମ ଅଛି, ଯେଉଁଠିକି ମହାକାଳ ରୂପରେ ଭଗବାନ ଶିବ ଶମ୍ଭୁ ସେ କ'ଣ କରିଥାନ୍ତି, ରହିଥାନ୍ତି। ଏବଂ ଗୋଲକ ଧାମ ତଳକୁ ଯେଉଁ ଅଛି ବ୍ଲୁ କଲର, ସିଏ ହେଉଛି ଆକ୍ଚୁଆଲି ଯେତେବେଳେ କି ଭଗବାନ କୌଣସି ଜିନିଷ ସଂରଚନା କରିବାକୁ ଆସିଥାନ୍ତି, ସେ କ'ଣ କରିଥାନ୍ତି, ସେଇ ଜାଗାକୁ ଆସି ସେ ସଂରଚନା କରନ୍ତି। ଉପର ଯେଉଁ ଜାଗା ସେଇଥିରେ ସେ କ'ଣ କରିଥାନ୍ତି, ଭକ୍ତମାନଙ୍କ ସହିତ ସେ ଆନନ୍ଦରେ ରହିଥାନ୍ତି। ଏବଂ ଯେତେବେଳେ କୌଣସି କାର୍ଯ୍ୟର ସଂରଚନା ହୁଏ, ତ ଯେମିତିକି ମାନେ ଅଫିସ, ତ ସେଇ ପ୍ରକାର ଭାବରେ ସେ କ'ଣ କରିଥାନ୍ତି, ଏଇ ଜାଗାରେ ଆସି ସେ ତାଙ୍କର ସଂରଚନା କରିଥାନ୍ତି। ସେ କ'ଣ କରିଥାନ୍ତି, କାରଣୋଦକଶାୟୀ ମାନେ ମହାବିଷ୍ଣୁ ସେ କାରଣୋଦକଶାୟୀ ବିଷ୍ଣୁ ତିଆରି କରିଥାନ୍ତି। କାରଣୋଦକଶାୟୀ ବିଷ୍ଣୁଙ୍କ ଠାରୁ ମାନେ ବିଭିନ୍ନ ପ୍ରକାର ଯୋଉ ବ୍ରହ୍ମାଣ୍ଡ ତାଙ୍କ ଶରୀରରୁ ବାହାରିଥାଏ। ଏଇଠି ଯେମିତି ଦେଖିବେ ଆମର ଯୋଉ ଗୋଲ୍ଡ କଲର ଦେଖାଯାଉଛି, ଏଗୁଡ଼ାକ ସବୁ ବିଭିନ୍ନ ବ୍ରହ୍ମାଣ୍ଡ। ଆଉ ସେଇ ବ୍ରହ୍ମାଣ୍ଡ ଗୋଟେ ଗୋଟେ ହେଉଛନ୍ତି ପରମାତ୍ମା ହେଉଛନ୍ତି ଗର୍ଭୋଦକଶାୟୀ ବିଷ୍ଣୁ, ଏବଂ ଗର୍ଭୋଦକଶାୟୀ ବିଷ୍ଣୁ ତାଙ୍କଠାରୁ ସମସ୍ତ ଜୀବ ବାହାରିଥାନ୍ତି। ସିଏ ହେଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ, ସମସ୍ତ ଜୀବ ଭିତରେ ପରମାତ୍ମା ରୂପେ ରହିଥାନ୍ତି। ସମସ୍ତ ବ୍ରହ୍ମାଣ୍ଡରେ ପରମାତ୍ମା ରୂପେ ଗର୍ଭୋଦକଶାୟୀ ବିଷ୍ଣୁ, ଏବଂ ଯଦି ବିଶ୍ୱ ବ୍ରହ୍ମାଣ୍ଡକୁ କରିବା, କାରଣୋଦକଶାୟୀ ବିଷ୍ଣୁ ହେଉଛନ୍ତି ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ପରମାତ୍ମା, ତାଙ୍କଠାରୁ ସବୁ ସୃଷ୍ଟି ହେଇଥାଏ। ଏବଂ ଭଗବାନ କ'ଣ କରିଥାନ୍ତି ନା ମାୟା ଦ୍ୱାରା ସମସ୍ତଙ୍କୁ ପରିଚାଳନା କରିଥାନ୍ତି। ମାୟା ସମସ୍ତଙ୍କୁ ଘେରିଥାଏ ହେଲା। ଆମର ମାନେ ଏଇ ଯୋଉ ସୁଭଦ୍ରାଙ୍କର ମଧ୍ୟ ଯୋଉ ଶ୍ଲୋକ ଅଛି, ପ୍ରାର୍ଥନା ଅଛି, ସେଇଥିରେ ମଧ୍ୟ ସୁଭଦ୍ରାଙ୍କୁ ମାୟା ରୂପରେ ବର୍ଣ୍ଣନା କରାହେଇଛନ୍ତି। ଆପଣ ଯେତେବେଳେ କି ପୁରୀ ଯେତେବେଳେ ଯିବେ, ଦେଖିବେ ବହୁତ ଜିନିଷ ଭାବିକିରି ଯାଇଥିବେ ଯେ ମୁଁ ବହୁତ କଥା ଭଗବାନଙ୍କୁ କହିବି, କିନ୍ତୁ ଯେତେବେଳେ ଆପଣ ସୁଭଦ୍ରାଙ୍କ ଆଗରେ ଛିଡ଼ା ହେଇଛନ୍ତି, ସମସ୍ତ ଜିନିଷ ପାଶୋରି ଯିବେ। ଆକୁ କେବେ ଲକ୍ଷ୍ୟ କରନ୍ତୁ, ଜାଣିବେ ସମସ୍ତ ଜିନିଷ ପାଶୋରି ଯିବେ। ଏବଂ ସମସ୍ତ ଜିନିଷ ପାଶୋରିଲା ପରେ ଯେତେବେଳେ କି ଆପଣ ଟିକେ ଖୋଜାଖୋଜି କରିକିରି ଜଗନ୍ନାଥଙ୍କୁ ଦେଖିବାକୁ ଚେଷ୍ଟା କରିବେ, ପ୍ରାୟତଃ ଜଗନ୍ନାଥଙ୍କୁ ବେଳେବେଳେ ଦେଖାଯାଆନ୍ତି ନାହିଁ। ଯଦି ଜଗନ୍ନାଥଙ୍କୁ ଦେଖାଯାଆନ୍ତି, ତେବେ ଜଗନ୍ନାଥଙ୍କର ଡାହାଣ ଆଖି ଦେଖାଯିବ। ଡାହାଣ ଆଖି ପୁଣି ସିଏ ଗୋଟେ ହେଉଛନ୍ତି ସୂର୍ଯ୍ୟ, ମାନେ ଏଇ ଚନ୍ଦ୍ର, ସେଥିରେ ତାଙ୍କର ମନ ଥିବାର ଅଛି। ମନ ଯଦି ଥିବ ତେବେ ଜଗନ୍ନାଥଙ୍କ ଦର୍ଶନ ହେବ। ଜଗନ୍ନାଥଙ୍କ ଦର୍ଶନ ହେଲା ପରେ ପୁଣି ଧର୍ମ ଥିଲେ, ମାନେ ସୂର୍ଯ୍ୟ ପ୍ରାପ୍ତ ହେଲେ ପୁଣି ଦୁଇଟା ଏକା ଆଖି ଦେଖାଯିବ। ଏମିତି ପ୍ରକାର ମଧ୍ୟ ବର୍ଣ୍ଣନା କରନ୍ତି। ସେଥିପାଇଁ ଭଗବାନଙ୍କୁ ମଧ୍ୟ ଦେଖିବା ପୂର୍ବରୁ ମାୟା ଦେଇ ଗତି କରିବାକୁ ପଡ଼ିବ, ଅର୍ଥାତ୍ ମାୟାକୁ ଅତୀତ ହେବାକୁ ପଡ଼ିବ। ମାୟା ଶକ୍ତି ଠାରେ ତୁମର ସମସ୍ତ ଭୌତିକ କାମନାକୁ ନଷ୍ଟ କରିଦେଲେ ତେବେ ଯାଇ ସେହି ପରମବ୍ରହ୍ମ ପରମାତ୍ମା ଶ୍ରୀକୃଷ୍ଣଙ୍କର ଯୋଉ ଅବତାର ଜଗନ୍ନାଥଙ୍କୁ ଦର୍ଶନ କରିହେବ। ଏ ପ୍ରକାର ଭାବରେ ମଧ୍ୟ ଆମର ବର୍ଣ୍ଣନା ଅଛି। ତାପରେ ଇଏ ହେଉଛି ଭଗବାନଙ୍କର ବିଭିନ୍ନ ପ୍ରକାର ଲୀଳା। ସିଏ କ'ଣ କରିଥାନ୍ତି ନା ବିଭିନ୍ନ ସମୟରେ ବିଭିନ୍ନ ଲୀଳାମାନ ସିଏ ମନୁଷ୍ୟକୁ ପଥ ପ୍ରଦର୍ଶନ କରିବା ପାଇଁ ସେ ଲୀଳା କରିଥାନ୍ତି। ତାପରେ ଆସିଲା 28 ନମ୍ବର ଶ୍ଲୋକ। 28 ନମ୍ବର ଶ୍ଲୋକ ହେଇଯାନ୍ତି କ'ଣ ମାନେ ଶୁଦ୍ଧ ଭକ୍ତିର ସର୍ବଶ୍ରେଷ୍ଠତା ରୂପରେ ବର୍ଣ୍ଣନା କରାହେଇଛି। ଇଏ ହେଉଛି ମାନେ ଭକ୍ତି ଯୋଗୀ, ଯେଉଁମାନେ ଭକ୍ତି ମାର୍ଗରେ ଯୋଗୀ ଅଟନ୍ତି ସେମାନଙ୍କର ଶ୍ରେଷ୍ଠତା ବା ସେମାନଙ୍କର ସ୍ଥିତି। ଭଗବାନ କଣ କହୁଛନ୍ତି? ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯଦ୍ ପୁଣ୍ୟଫଳଂ ପ୍ରଦିଷ୍ଟମ୍ ଅତ୍ୟେତି ତଦ୍ ସର୍ବମିଦଂ ବିଦିତ୍ୱା ୟୋଗୀ ପରଂ ସ୍ଥାନମୁପେତି ଚାଦ୍ୟମ୍। ଯେଉଁ ବ୍ୟକ୍ତି ଭକ୍ତିଯୋଗ ମାର୍ଗ ଅବଲମ୍ବନ କରେ ସେ ବେଦାଧ୍ୟୟନର ଫଳ, ଦୃଢ଼ ବ୍ରତବିଧି ଆଦି ଯଜ୍ଞାନୁଷ୍ଠାନର ଫଳ, ଦାନ କରିବାର ଫଳ କିମ୍ବା ଚିନ୍ତା କରିବା ଏବଂ ସକାମ କର୍ମର ଫଳରୁ ବଞ୍ଚିତ ହୁଏ ନାହିଁ। ଶେଷରେ ସେ ପରମଧାମ ପ୍ରାପ୍ତ ହୁଏ। ଅର୍ଥାତ୍ ଯେଉଁ ଜୀବ ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରିଥାଏ, ସିଏ ଯେଉଁମାନେ ବେଦ ଅଧ୍ୟୟନ କରି ଯେଉଁ ଫଳ ପାଇଥାନ୍ତି ସେଇ ଫଳ ମଧ୍ୟ ପ୍ରାପ୍ତ କରେ। ଯେଉଁମାନେ ଯଜ୍ଞ କର୍ମ ଅନୁଷ୍ଠାନ କରି ଯେଉଁ ଫଳ ପ୍ରାପ୍ତି କରିଥାନ୍ତି ସେଇ ଫଳ ମଧ୍ୟ ସେଇ ଭକ୍ତି ଯୋଗୀ ପାଇଥାଏ ଏବଂ ସମସ୍ତ ପ୍ରକାର ଦୃଢ଼ ବ୍ରତବିଧି ପାଳନର ଫଳ ମଧ୍ୟ ପ୍ରାପ୍ତ କରିଥାଏ। ଦାନ କରିବା, ଯେଉଁ ଦାନୀ ସେମାନଙ୍କର ଫଳ ମଧ୍ୟ ପ୍ରାପ୍ତି କରିଥାଏ, କିମ୍ବା ଯେଉଁମାନେ ଭଗବାନଙ୍କୁ ଚିନ୍ତା କରନ୍ତି, ସ୍ମରଣ କରନ୍ତି, ଧ୍ୟାନ କରନ୍ତି, ସେମାନଙ୍କର ଫଳ ମଧ୍ୟ ଭକ୍ତି ଯୋଗୀ ପାଇଥାଏ। ତେଣୁ ଭକ୍ତି ଯୋଗୀ ହେଉଛି ସମସ୍ତ ଯୋଗରେ ଶ୍ରେଷ୍ଠ ଏବଂ ସିଏ ହିଁ ପରମଧାମ ପ୍ରାପ୍ତ ହୋଇଥାଏ। ଏ ପ୍ରକାର ଭଗବାନ କଣ କରିଛନ୍ତି, ଏଇ ଯୋଉ ପରମଧାମ ପ୍ରାପ୍ତ ହେବାକୁ କହିଛନ୍ତି। ଆମେ ଆଜି ଅଷ୍ଟମ ଅଧ୍ୟାୟ ପଢ଼ିଲେ। ଅଷ୍ଟମ ଅଧ୍ୟାୟର ପ୍ରଥମରୁ ଚତୁର୍ଥ ଶ୍ଲୋକ ପର୍ଯ୍ୟନ୍ତ କଣ ହେଇଛନ୍ତି, ଭଗବାନ କୃଷ୍ଣ ଆଉ ମାନେ ଅର୍ଜୁନଙ୍କର ପ୍ରଶ୍ନ ଉତ୍ତର ହେଇଛି। ତ ପଞ୍ଚମରୁ ଅଷ୍ଟମ ପର୍ଯ୍ୟନ୍ତ ମୃତ୍ୟୁ ସମୟରେ ଭଗବାନ କୃଷ୍ଣଙ୍କୁ କେମିତି ସ୍ମରଣ କରାଯିବ ସେ କଥା କୁହାହେଇଛି। ନବମରୁ 16 ପର୍ଯ୍ୟନ୍ତ ଯୋଗ ମିଶ୍ର ଭକ୍ତି ଦ୍ୱାରା କୃଷ୍ଣଙ୍କୁ କେମିତି ସ୍ମରଣ କରାଯିବ ସେ ବିଷୟ କୁହାହେଇଛି। 13 ପର୍ଯ୍ୟନ୍ତ, 14, 15, 16 ସେଥିରେ କଣ କରାହେଇଛି, ଶୁଦ୍ଧ ଭକ୍ତି ଦ୍ୱାରା କୃଷ୍ଣଙ୍କୁ ସ୍ମରଣ କରିବା ବର୍ଣ୍ଣନା କରାହେଇଛି। 17ରୁ 22 ପର୍ଯ୍ୟନ୍ତ ଭୌତିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତର ଯୋଉ ତୁଳନା କରାହେଇଛି। ଆଉ 23ରୁ 28 ପର୍ଯ୍ୟନ୍ତ କୃଷ୍ଣ ପ୍ରାପ୍ତି ପାଇଁ ଶୁଦ୍ଧ ଭକ୍ତିର ଯୋଉ ଶ୍ରେଷ୍ଠତା ତାହା ବର୍ଣ୍ଣନା କରାଯାଇଛି। ଏହିପରି ଭାବରେ ଅଷ୍ଟମ ଅଧ୍ୟାୟ ଯାହାକି ଅକ୍ଷର ବ୍ରହ୍ମ ଯୋଗ ବୋଲି କୁହାଯାଏ, ସିଏ ସମାପ୍ତ ହେଇଛି। ଆପଣମାନଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ଆମେ ନବା। ଟିକେ ବହୁତ ସ୍ପିଡରେ କହିଲି, ଯେହେତୁ ଟାଇମ୍ ହବନି ଭାବିଥିଲି। ଠିକ ଅଛି। ହରେ କୃଷ୍ଣ ପାର୍ଥସାରଥୀ ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁ, ଆପଣ ଯମଙ୍କୁ ଖବର ଦବା କଥା ଯୋଉ କହିଲେ, ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗ ଜଳ ଭୂମି ପରମାତ୍ମା, ଏତିକି ମୁଁ ଲେଖିପାରିଲି, ବାକି ଲେଖିପାରିଲି ନାହିଁ।
ରେକର୍ଡିଂ ତ ଅଛି ନା? ନା କହିଦେବି?
ଟିକେ କହିଦିଅନ୍ତୁ।
ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି,
ଅଗ୍ନି,
ଆକାଶ,
ଆକାଶ,
ବାୟୁ,
ବାୟୁ,
ଦେବତା ମାନେ ଦେବତା,
ଦେବତା ଗଣ,
ସନ୍ଧ୍ୟା, ସେଥିପାଇଁ କହନ୍ତି ନା ତ୍ରିସନ୍ଧ୍ୟାରେ ଜାଗ୍ରତ, ତ୍ରିସନ୍ଧ୍ୟା।
ସନ୍ଧ୍ୟା, ଆଜ୍ଞା, ତ୍ରିସନ୍ଧ୍ୟା।
ତ୍ରିସନ୍ଧ୍ୟା। ତାପରେ ଅହର୍ନିଶି ମାନେ ଦିନ ରାତି।
ଅହର୍ନିଶି ମାନେ ଦିନ ରାତି ଆଜ୍ଞା।
ତାପରେ ଦଶ ଦିଗ।
ଦଶ ଦିଗ।
ତାପରେ ଜଳ,
ଜଳ, ଭୂମି, ପରମାତ୍ମା।
ପରମାତ୍ମା। ହେଲା।
ପରମାତ୍ମା ଆଜ୍ଞା। ଆଉ ଗୋଟିଏ ଜିନିଷ ଜାଣିବାର ଅଛି।
ଏ ହୁଁ ହୁଁ
କନୌଜ ବ୍ରାହ୍ମଣ ପ୍ରଭୁ ଆପଣ କହିଲେ।
ହୁଁ ହୁଁ।
କନୌଜ ବ୍ରାହ୍ମଣ ମାନେ ମୁଁ ବୁଝିପାରିଲି ନାହିଁ।
ଆକ୍ଚୁଆଲି କନୌଜ ମାନେ ଏବେ ସେଟା କଣ ମାନେ କନୌଜ ଗୋଟେ ଜାଗାର ନାଁ। ଇଏ ମାନେ ବ୍ରାହ୍ମଣର ପ୍ରକୃତି ନାହିଁ।
ଆଜ୍ଞା।
ଆମର ଯେମିତି ଓଡ଼ିଶାରେ ପୁରୀ ବ୍ରାହ୍ମଣ ଏମିତି କହନ୍ତି, ସେ ପ୍ରକାର କନୌଜ ବ୍ରାହ୍ମଣ। କନୌଜ ଗୋଟେ ଜାଗାର ନାଁ, ଯୋଉଟା କି ଏବେ ବି ତ କନୌଜ ବୋଲିକିରି ବୋଧେ ଅଛି କି ନା କଣ, ଉତ୍ତର ପ୍ରଦେଶରେ ଏଇ ଯୋଉ ଜାଗାଟା ଅଛି, ହେଲା।
ଆଜ୍ଞା। ଯେମିତି ଆମେ ପ୍ରଭୁ କହୁଛନ୍ତି ଶାସନୀ ବ୍ରାହ୍ମଣ।
ପ୍ରଭୁ, କନୌଜ ମଧ୍ୟପ୍ରଦେଶରେ ଅଛି ପ୍ରଭୁଜୀ।
ହରେ କୃଷ୍ଣ।
କନୌଜ ମଧ୍ୟପ୍ରଦେଶରେ ଅଛି ପ୍ରଭୁଜୀ।
ମଧ୍ୟପ୍ରଦେଶରେ?
ଆଜ୍ଞା ଆଜ୍ଞା।
ହଁ, ଆଚ୍ଛା, ତ ସେଇ ଜାଗାର ସିଏ ହଉଛନ୍ତି ବ୍ରାହ୍ମଣ।
କନୌଜିଆ ବ୍ରାହ୍ମଣ ମାନେ ଫେମସ କୁହନ୍ତି, ମାନେ କୌଣସି ପୂଜା ପଦ୍ଧତି କାମରେ କନୌଜିଆ ବ୍ରାହ୍ମଣଙ୍କୁ ଅଗ୍ରସର ଦିଅନ୍ତି।
ହଁ, ସେମାନେ
ତାଙ୍କର ବର୍ତ୍ତମାନ ବି ଅଛି ଏଟା।
ହଁ ହଁ, କାନ୍ୟକୁବ୍ଜ
କନୌଜିଆ ବ୍ରାହ୍ମଣ ନାଁରେ ସେମାନେ ବିଖ୍ୟାତ ଆଜ୍ଞା।
ସେମାନେ ଆକ୍ଚୁଆଲି ତାଙ୍କର ଯୋଉ ବ୍ରାହ୍ମଣ ଯୋଉ କ୍ୟାଟେଗୋରୀ ଅଛି, ସେ କ୍ୟାଟେଗୋରୀରେ ସେମାନେ ହଉଛନ୍ତି କାନ୍ୟକୁବ୍ଜ। ଆଉ ତାଙ୍କର ଯୋଉ ଜାଗା ଅଛି ସେଇଟା ହେଲା କନୌଜ। କନୌଜ।
ପ୍ରଭୁ ହରେ କୃଷ୍ଣ।
ହରେ କୃଷ୍ଣ।
ଆଉ ଗୋଟେ ଜିନିଷ ପ୍ରଭୁ ଜାଣିବି, 20 ନମ୍ବର ଶ୍ଲୋକ କୃଷ୍ଣଙ୍କ ଧାମ ବିଷୟରେ ଯୋଉ କୁହାଯାଇଛି।
କୋଉଟା କୋଉଟା?
20 ନମ୍ବର ଶ୍ଲୋକ।
ହଁ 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 ହଁ।
ଅବ୍ୟକ୍ତ ଅକ୍ଷର ବୋଲି ଯାହା କୁହାଯାଏ ତାହା ବି ପରମ ଗତି। ଯେଉଁମାନେ ସେଇ ଲକ୍ଷ୍ୟ ପ୍ରାପ୍ତ ହୋଇଥାନ୍ତି ସେମାନେ କେବେ ସଂସାରକୁ ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ।
ହଁ ହଁ ହଁ।
ତ ଏଇ ଯୋଉ ଅବ୍ୟକ୍ତ ଅକ୍ଷର ବୋଲି ଯାହା କୁହାଯାଏ ତାହା ବି ପରମ ଗତି, ଏଇ ଜିନିଷଟା ବୁଝିବାର ଅଛି।
ଦେଖନ୍ତୁ, ତଥାପି ଆଉ ଗୋଟିଏ ଶକ୍ତି ଅଛି, ସେଇଟା ହେଲା ପ୍ରକୃତି, ଯାହାକି ସନାତନ ଏବଂ ବ୍ୟକ୍ତାବ୍ୟକ୍ତ, ବ୍ୟକ୍ତ ଏବଂ ଅବ୍ୟକ୍ତ ଏବଂ ଭୂତ ପ୍ରକୃତି ଶକ୍ତି ଅପେକ୍ଷା ଉଚ୍ଚତର। ଅର୍ଥାତ୍ ଯୋଉ ଶାଶ୍ୱତ ଶକ୍ତି ଅଛି, ମାନେ ଆମର ଶାଶ୍ୱତ, ଆମେ ତ ଇଏ ଯୋଉ ଦୁଃଖାଳୟ ଅଶାଶ୍ୱତମ, ଯୋଉ ନଷ୍ଟ ଶରୀର ଅଛି, ଏଇ ଯୋଉ ମାନେ ନଷ୍ଟଠୁ ଆହୁରି ଉର୍ଦ୍ଧ୍ୱ, ଯୋଉ କି ନଷ୍ଟ ହୁଏନି, ସେଇ ଶକ୍ତିରୁ ମଧ୍ୟ ଆହୁରି ଉର୍ଦ୍ଧ୍ୱକୁ ହଉଛି ଭଗବାନଙ୍କର ଯୋଉ ଧାମ। ଏବଂ ବ୍ୟକ୍ତ ଅବ୍ୟକ୍ତ, ଯେତିକି ବ୍ୟକ୍ତ ଧାମ ଅଛି ଏବଂ ଅବ୍ୟକ୍ତ ଧାମ ଅଛି, ଏ ସମସ୍ତଙ୍କ ଠାରୁ ମାନେ ଉର୍ଦ୍ଧ୍ୱରେ। ଯେମିତିକି ମୁଁ କହିଲି, ଯୋଉ ଲୋକ ଆମର ଯୋଉ 14ଟା ଲୋକ ଅଛନ୍ତି, ଇଏ ତ ବ୍ୟକ୍ତ ହେଇଛି, କିନ୍ତୁ ଯେତିକି ଅବ୍ୟକ୍ତ ବି ଅଛି ଆହୁରି, ଯେମିତିକି ବ୍ରହ୍ମଲୋକ, ନର୍କ ବି ଏ ଭିତରେ ଯାଉନାହାନ୍ତି, ଆହୁରି ଗୋଟେ ଅଛନ୍ତି ପିତୃଲୋକ, ତାପରେ ଆହୁରି ଉପରକୁ ଗଲେ ସଦାଶିବ ଲୋକ। ଏଇ ଯୋଉ ଅବ୍ୟକ୍ତ ଧାମ ଅଛି, ୟାଠାରୁ ବି ଆହୁରି ଉପରକୁ ହେଲା ଭଗବାନଙ୍କର ଦିବ୍ୟ ଧାମ। ଆଉ ଗୋଟେ ଜିନିଷ ରହିଲା ଭୂତ ପ୍ରକୃତି। ଏଇଟା ତ ଜାଣିବା କଥା, ଯୋଉ ଏଇ ଯୋଉ ଭୂତ ପ୍ରକୃତି ଅଛି, ଆମେ ଯୋଉଟା ରହିଛେ ବନ୍ଧନ ଜେଲ, ଏଠୁ ବହୁତ ଉଚ୍ଚରେ ବା ବହୁତ ଉର୍ଦ୍ଧ୍ୱରେ ଆମର ଭଗବାନଙ୍କର ଧାମ। ଆଉ କଣ ମନେ କରାଯାଇଛି? ଅପେକ୍ଷା ଉଚ୍ଚତର ଦିବ୍ୟ ଶକ୍ତି ଅଟେ। ଏହା ପରମ ପ୍ରକୃତି ଅଟେ ଏବଂ ଏହା କଦାପି ବିନଷ୍ଟ ହୁଏ ନାହିଁ। ପରମ ପ୍ରକୃତି ଅଟେ ଏବଂ ଇଏ କେବେ ବିନଷ୍ଟ ହୁଏ ନାହିଁ। ଆମଟା ହେଲା ଭୂତ ପ୍ରକୃତି, ସେଇଟା ହେଲା ଦିବ୍ୟ ପ୍ରକୃତି ବା ପରମ ପ୍ରକୃତି। ଆଉ ସିଏ କେତେ ହେଲେ ବିନଷ୍ଟ ହୁଏ ନାହିଁ। ଯେତେବେଳେ ପ୍ରଳୟ ହୁଏ, ସେଇ ଜାଗାରେ କୌଣସି ପ୍ରକାର ପ୍ରଳୟ ହୁଏ ନାହିଁ। ଯେତେବେଳେ ଏ ଜଗତର ସମସ୍ତେ ଧ୍ୱଂସ ହୁଅନ୍ତି, ସେତେବେଳେ ସେ ଅଂଶ ଠିକ ସେହିପରି ଅପରିବର୍ତ୍ତିତ ରହିଥାଏ।
ହରେ କୃଷ୍ଣ।
ଇଏ ହଉଛି ଆମର ଭଗବାନଙ୍କର ଧାମ ବିଷୟରେ ବର୍ଣ୍ଣନା କରାଯାଇଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ଯୋଗୀନାଥ ପ୍ରଭୁଜୀ। ହରେ କୃଷ୍ଣ ଯୋଗୀନାଥ ପ୍ରଭୁଜୀ, କୁହନ୍ତୁ।
ହରେ।
ହଁ, ହରେ କୃଷ୍ଣ, କୁହନ୍ତୁ।
ଆଡ ହେବା ପାଇଁ ତାଙ୍କ ପାଇଁ ଲିଙ୍କ ତ ନାହିଁ କିଛି ଲାଗିଛି, ଆଉ ସେ କେମିତି ସେ ଆଡ ହେଇପାରିବେ? ମୁଁ ଆପଣଙ୍କୁ ସେ ମନେକର ସେ ଲୋକ ନମ୍ବର କେମିତି ଆଡ କରିବା?
ଯିଏ ଏଡ୍ ହେବାକୁ ଚାହୁଁଛନ୍ତି।